3 ଅଧ୍ୟାୟ 1ରୁ 5 ପଦ ପର୍ଯ୍ୟନ୍ତ। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳଦାନ ସବୁ ପାସୋର ନାହିଁ। ସେ ତୁମ୍ଭର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମ୍ଭର ରୋଗ ସବୁ ସୁସ୍ଥ କରନ୍ତି, ସେ ବିନାଶରୁ ତୁମ୍ଭ ଜୀବନ ମୁକ୍ତ କରନ୍ତି। ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମ୍ଭକୁ ଭୂଷିତ କରନ୍ତି। ସେ ଉତ୍ତମ ବସ୍ତୁରେ ତୁମ୍ଭର ମୁଖ ତୃପ୍ତ କରନ୍ତି। ତହୁଁ ଉତ୍କ୍ରୋଶ ପକ୍ଷୀ ନ୍ୟାୟ ତୁମ୍ଭର ନୂତନ ଯୌବନ ହୁଏ।
ତେଲୁଗୁରେ అమ్మా।
కీర్తనల గ్రంథము 103వ అధ్యాయము 1 నుండి 5 వచనాలు చదువుకుందాము. నా ప్రాణమా, యెహోవాను సన్నుతించుము. నా అంతరంగమునున్న సమస్తమా, ఆయన పరిశుద్ధ నామమును సన్నుతించుము. నా ప్రాణమా, యెహోవాను సన్నుతించుము. ఆయన చేసిన ఉపకారములలో దేనిని మరువకుము. ఆయన నీ దోషములన్నిటినీ క్షమించువాడు, నీ సంకటములన్నిటినీ కుదుర్చువాడు. సమాధిలో నుండి నీ ప్రాణమును విమోచించుచున్నాడు. కరుణ కటాక్షములను నీకు కిరీటముగా ఉంచుచున్నాడు. పక్షిరాజు యవ్వనము వలె నీ యవ్వనము క్రొత్తదగుచుండునట్లు మేలుతో నీ హృదయమును తృప్తిపరచుచున్నాడు.
ପ୍ରଭୁ ଆପଣା ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ।
ମହାପ୍ରଭୁ ଏ ବାକ୍ୟଟି ସବୁ ଜଣ ଆଶୀର୍ବାଦ କି ପାଇଁ।
ଆମେ ଅତି ସୁନ୍ଦର ବାକ୍ୟ ଶୁଣିଲୁ, ପ୍ରିୟ ଭାଇ ଭଉଣୀମାନେ।
ମୋର ଏଚିନି ମହାପ୍ରଭୁ ବୋଲ ବେଚ।
ମୁଁ ଆପଣମାନଙ୍କୁ ପରମେଶ୍ୱରଙ୍କର ମହା ଅନୁଗ୍ରହ ବିଷୟରେ କହିବି।
ଆଜ୍ଞା, ଏଇ ଯୋଉ ମହାପ୍ରଭୁ ମହା ଅନୁଗ୍ରହ ବିଷୟ ବେସ୍ତାନି।
ଆମମାନେ ପରମେଶ୍ୱରଙ୍କ ଠାରୁ
ମାର ମହାପ୍ରଭୁ ତାନଟି
କେତେ ଆଶୀର୍ବାଦ ପାଇଛୁ,
ଏସାକା ମାର ଆଶୀର୍ବାଦ ପାଢ଼ାମାନ,
ସେ ବିଷୟରେ କହିବି।
ଏ ବିଷୟ ମାର ବେନ।
ଅଳ୍ପ ସମୟରେ କହିବି, ବ୍ୟସ୍ତ ହେବାର କିଛି ନାହିଁ।
ଅଳ୍ପ ସମୟ ବେନ।
ଅନେକ ସମୟରେ ପରମେଶ୍ୱରଙ୍କର ଦାନ ସବୁ, ମଙ୍ଗଳ ଦାନ ସବୁକୁ ଆମେ ପାଶୋରି ଯାଉ।
ଏଚର ସମେତ ମହାପ୍ରଭୁ ନିହି ବୋଲୁ ମାର ବଣବିଆ ହାବନ।
ଆମେ ଭଉଣୀମାନେ ଯୋଉ ଶାସ୍ତ୍ର ପାଠ କଲେ,
ବୁଡ଼ିସ୍କା ଯୋ ପାଟା ବୋଲୁ ସବିତୁ,
ଆମେ ଶୁଣିଲୁ ଯେ ଦାଉଦ ରାଜା ଆପଣା ହୃଦୟକୁ କହୁଛନ୍ତି,
ମାର ଭେଚ ଯେ ଦାଉଦ ରାଜା ଜିୱାଟି ତାନୁ ସଦି ମାଚି,
ନିଜ ହୃଦୟକୁ କହୁଛନ୍ତି
ନିଜ ଜିୱାଟି ବେଶୀ ମାନି,
ଯେ ହେ ମୋହର ମନ,
ହେ ନା ମୋହନ,
ସଦାପ୍ରଭୁଙ୍କର ମଙ୍ଗଳଦାନ ସବୁ ନ ପାଶୋର।
ସଦା ଯୀଶୁ ମହାପ୍ରଭୁ ଚେ ବଣବିଆ ଆଦୁନେ।
ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ।
ଏଚି ନିହି ବୋଲୁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ଅନେକ କାର୍ଯ୍ୟ କରିଛନ୍ତି।
ମହାପ୍ରଭୁ ମାଙ୍ଗଦାକି ଏଚି ନିହି କାମ କାହାମନି।
ଆମମାନଙ୍କ ପାଇଁ ସେ ଜୀବନ ଦେଇଛନ୍ତି।
ମାଙ୍ଗଦାକି ତାନୁ ଜୀવ ହିଆମନି।
ତାଙ୍କର ରକ୍ତ ପ୍ରଦାନ କଲେ।
ତାନୁ ନେତୃ ହିଆମନି।
ସେ ସମାଧିସ୍ଥ ହେଲେ।
ତାନୁ ହାତୀ ମାଙ୍ଗଦାକି।
ଆମମାନଙ୍କ ନିମନ୍ତେ ସେ ପୁନରୁତ୍ଥିତ ହେଲେ।
ମାଙ୍ଗଦାକି ଓଡ଼େ ତାନୁ ନିଗିତି।
ଆମମାନଙ୍କ ପାଇଁ ସେ ସ୍ୱର୍ଗାରୋହଣ କଲେ।
ମାଙ୍ଗଦାକି ତାନୁ ଓଡ଼େ ଆଗୁଲଗୁ ହାଚି।
ଆମମାନଙ୍କ ନିମନ୍ତେ ବର୍ତ୍ତମାନ ପିତା ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି। ତେଲୁଗୁ ଲୋକମାନେ ବୁଝିପାରୁଛ କି ନାହିଁ? ବୁଝୁଛନ୍ତି ତ?
ମାଙ୍ଗଦାକି ତାନୁ
ଅନେକ ଜୋର ସେ ଷ୍ଟ୍ରେସ୍ କରି କୁହ।
ମାଙ୍ଗଦାକି ତାନୁ ମହାପ୍ରଭୁ ଡେକେ।
ଆମମାନଙ୍କ ନିମନ୍ତେ ପରମେଶ୍ୱର ପିତା ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଯୀଶୁଖ୍ରୀଷ୍ଟ ବସିଛନ୍ତି ଆମମାନଙ୍କ ନିମନ୍ତେ।
ମାଙ୍ଗଦାକି ମାଙ୍ଗଦାକି
ପିତା ଈଶ୍ୱରଙ୍କର ଦକ୍ଷିଣ ହସ୍ତରେ,
ଈଶ୍ୱର ମହାପ୍ରଭୁ ଡେକେ
ଡାହାଣ ପାର୍ଶ୍ୱରେ
ତିନି ଭାଇ ତିନି କାଇବାକି ତାନ କୋଗାମନି।
ସେ ବସି ଅଛନ୍ତି। ଆପଣମାନଙ୍କ ପାଇଁ, ମୋ ପାଇଁ।
ମିଗଦାକି ଅଡ଼ ମାଙ୍ଗଦାକି।
ଆପଣମାନଙ୍କ ପାଇଁ ସେ ପ୍ରାର୍ଥନା କରୁଛନ୍ତି, ମୋ ପାଇଁ ମଧ୍ୟ ପ୍ରାର୍ଥନା କରୁଛନ୍ତି।
ମିଗଦାକି ପ୍ରାର୍ଥନା କି ମାନି ଅଡ଼ ମାଙ୍ଗଦାକି।
ଖ୍ରୀଷ୍ଟଙ୍କ ମଣ୍ଡଳୀ ନିମନ୍ତେ ସେ ପ୍ରାର୍ଥନା କରୁଛନ୍ତି।
ଖ୍ରୀଷ୍ଟଙ୍କ ମଣ୍ଡଳୀ ଲାଗି ତାନୁ ପ୍ରାର୍ଥନା କି ମାନି।
ଖ୍ରୀଷ୍ଟଙ୍କର ମଣ୍ଡଳୀ ପାଇଁ ପ୍ରାର୍ଥନା କରିବାର ଦରକାର କଣ?
ଖ୍ରୀଷ୍ଟଙ୍କ ତାକି ମଣ୍ଡଳୀ ତାକି ପ୍ରାର୍ଥନା କି ତାକି ଆମେ ଦରକାର।
ଆମେ ତ ପରିତ୍ରାଣ ପାଇଛୁ।
ମାର ତ ଉଦ୍ଧାର ପାଠମାନ।
କିନ୍ତୁ ଶୈତାନ କଣ କରେ?
ଶୟତାନ।
ଆନ୍ଦକି ଶୟତାନ ଆନା କିନେ ଯେ।
ବେଳେ ବେଳେ, ସବୁବେଳେ, ଆମମାନଙ୍କ ବିରୁଦ୍ଧରେ
ଏଚି ବୁଟା, ସବୁବେଲେ, ମା ବିରୁଦ୍ଧତା
ପରମେଶ୍ୱରଙ୍କ ନିକଟକୁ ସେ ଯାଏ।
ମାପୁରୁ ଡେକେ ତାନ ହନ୍ନେ।
ଏବଂ ତାଙ୍କ ସନ୍ତାନମାନଙ୍କୁ
ଅମଟେ ମାପୁରୁତା ମିଲାତନା
ସେ ଅପମାନ କରିବା ପାଇଁ ଚେଷ୍ଟା କରେ।
ଅପମାନ କି ତାକି ତାନୁ ଚେଷ୍ଟା କିନେ।
ସେଇଥିପାଇଁ ବାଇବେଲରେ ତାଙ୍କୁ ଅପବାଦକ ବୋଲିକରି କୁହାଯାଇଛି।
ଏଦାନ୍ତିକି ବାଇବଲ ତା ଘୃଣାକାରୀ ଯେ ବ୍ୟକ୍ତି ଆମନେ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ,
ମୋର ପ୍ରିୟ ଭାଇ ଭଉଣୀମାନେ,
ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତା ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ବର୍ତ୍ତମାନ ବସିଛନ୍ତି।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାପୁରୁ ତିନିକାଇ ଡେକେ ଗଗା ମାନି।
ଯୀଶୁ ଖ୍ରୀଷ୍ଟ ମରିଗଲେ, ପୋତିଦେଲେ, ସେ ରହିଗଲେ, ଏମିତି ନୁହଁ। ସେ ପୁନରୁତ୍ଥିତ ହେଲେ।
ମାପୁରୁ ହା ଅଛି ରାସ୍ତି ଦେଲେ କି ତାନୁ ତିନି ନାଟ ନିଗିତି।
ନରକର ବଳ ତାଙ୍କୁ ପରାସ୍ତ କରିପାରିଲା ନାହିଁ।
ନରକ ତାଙ୍କୁ ଆଙ୍ଗିଲା ଆଡାତେ।
ଏଇ ଯୋଉ ପୃଥିବୀର ଶକ୍ତି, ଭୂମଣ୍ଡଳର ଶକ୍ତି ତାଙ୍କୁ ଦବେଇକି ରଖିପାରିଲା ନାହିଁ।
ଇ ପୃଥିବୀ ଶକ୍ତି ତାଙ୍କୁ ଆଙ୍ଗିଲା ଆଡାତେ।
ସେ ମୃତ୍ୟୁ ଉପରେ ଜୟଲାଭ କଲେ।
ଏବେ ମୃତ୍ୟୁ ତାନୁ ଜୟ ଗୀତି।
ମୃତ୍ୟୁର ନାହୁଡ଼ ଭାଙ୍ଗିକି ସେ ଉଠିଲେ।
ମୃତ୍ୟୁ ତାନୁ ଟିକି ତାନୁ ନିଗିତି।
ବାଇବେଲରେ ଲେଖାଯାଇଛି ଯେ ଶୈତାନକୁ ସେ ପରାସ୍ତ କଲେ।
ବାଇବଲ ତା ରାଖିଆ ମାନେ ଶୟତାନ ତାନୁ ବିଜୟ ପାଟି।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରିୟ ଭାଇ ଭଉଣୀମାନେ,
ମା ନରକରେ
ଇଏ କର, ବଳବାନ ସାହସିକ କୁହ। ପ୍ରିୟ ଭାଇ ଭଉଣୀମାନେ,
ମୋର ପ୍ରିୟ ଭାଇମାନେ,
ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମମାନଙ୍କର ପରମେଶ୍ୱର।
ମାପୁରୁ ଯୀଶୁ ମା ମାପୁରାଟି।
ଆଜ୍ଞା କହିଲେ ସେ ଆମକୁ କେବେ ଛାଡ଼ିବେ ନାହିଁ, କେବେ ପରିତ୍ୟାଗ କରିବେ ନାହିଁ।
ମାପୁରୁ ବ୍ୟକ୍ତି ବ୍ୟସ୍ତି ଯେ
ସମସ୍ତେ ଆପଣଙ୍କୁ ଛାଡ଼ିବେ।
ସବୁ ଜଣ ନିକେ ପିସ୍ତାନରେ।
ନିଜ ଲୋକମାନେ ଛାଡ଼ିବେ।
ନିଜ ନର ନିକେ ପିସ୍ତାନରେ।
ନିଜ ବାପା ମା ଛାଡ଼ିବେ।
ଆୟା ବା ପିସ୍ତାନୁ।
ନିଜର ଭାଇ ଭଉଣୀମାନେ ଛାଡ଼ିବେ।
ଯେ ବୁଟିଆ ପିସ୍ତାନୁ।
ନିଜର ଗାଁ ଲୋକମାନେ ଛାଡ଼ିବେ।
ନାଇତନର ପିସ୍ତାନୁ।
ନିଜର ପ୍ରେମିକ ପ୍ରେମିକା ଆପଣଙ୍କୁ ଛାଡ଼ିବେ।
ନିଜେ ଏମରି ଲଭ୍ କି ନରଦାକେ ପିସ୍ତାନୁ।
କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ଛାଡ଼ିବେ ନାହିଁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାପୁରୁ ଏଚେ ପିସ୍ତି।
ମୁଁ ଆପଣମାନଙ୍କୁ ମନ ଧରିବା ପାଇଁ କଥା କହୁନାହିଁ, ବାଇବେଲରେ ଲେଖାଯାଇଛି।
ନିକେ ନିହିତାକ ବେଶୀ ଦିଅ ବାଇବଲ ତା।
ସତ୍ୟ କଥା ମୁଁ ଆପଣମାନଙ୍କୁ କହୁଛି, ସେ କେବେ ପରିତ୍ୟାଗ କରିବେ ନାହିଁ।
ନିହି ବୋଲ ହଟା ବେଶୀ ମାନେ ଅଛି।
ସେ ଆମକୁ ଅନେକ ମଙ୍ଗଳ ଦାନ ସବୁ ଦେଇଛନ୍ତି, ଏଇ ଶାସ୍ତ୍ରାଂଶରେ ଆମେ ଦେଖିଲୁ।
ମାପୁରୁ ଏଚାକ ମାଙ୍କୁ ଆଶୀର୍ବାଦ ହିଆ ମଞ୍ଜନି।
ସେଥିମଧ୍ୟରୁ ପ୍ରଥମ ମଙ୍ଗଳ ଦାନ କଣ?
ଏମାଟେ ପ୍ରଥମ ଆଶୀର୍ବାଦ ଆନ୍ଦି।
ସେ ତୁମ୍ଭର ଅଧର୍ମ ସବୁ କ୍ଷମା କରନ୍ତି ବୋଲି ଲେଖାଯାଇଛି।
ମିଦି ଭୁଲ ବିଷୟ କ୍ଷମା ଖାମାନି।
ଅଧର୍ମ, ପାପ କହିବା, ପାପମ ବୋଲି।
ସବୁଟା ପାପ କ୍ଷମା ଖାମାନି।
ସେ ଆମମାନଙ୍କର ପାପ ସବୁ କ୍ଷମା କରୁଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଲୋକମାନେ, ପାପ ସବୁ ବୋଲିକରି କୁହାଯାଇଛି।
ପାପ ସବେ କ୍ଷମା ଖାମାନି ବେଶୀ ମାନେ।
ସବୁ ପାପ।
ସବେ ପାପ।
ଗୋଟେ ପାପ କ୍ଷମା କରିକି ଆଉ ଗୋଟେ ଛାଡ଼ିଦେଲେ, ଏମିତି ନୁହଁ।
ଗୋଟେ ପାପ କ୍ଷମା ଖାମାନି ଯେ ଆଉ ଗୋଟେ ପାପ ଯାଏ।
ଆପଣଙ୍କର ସମସ୍ତ ପାପ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ରକ୍ତ ଦ୍ୱାରା କ୍ଷମା ପ୍ରଦାନ କରାଯାଇଛି।
ମି ଯେତିକି ମାନେ ମାଛେ ସବୁ କିଛି ମାପୁରୁ ନେତୃଆଟି ପାପ କ୍ଷମା କାମାନି ଲଜ୍ଜା ମାନି।
ହାଲେଲୁୟା, ହାଲେଲୁୟା। ବାଇବେଲରେ ଅତି ସ୍ପଷ୍ଟ ଭାବରେ ଲେଖାଯାଇଛି।
ବାଇବଲ ଏଚିନି ବେସା ମଞ୍ଜନେ।
ଯଦି ଆପଣମାନେ ଦେଖିବେ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ଯିରିମିୟ 31ର 34 ପଦରେ
ଯିରିମିୟ 31:34 ପଦରେ ରାଚିଆ ମାନେ
ଲେଖାଯାଇଛି, ସେ ଆମମାନଙ୍କର ସମସ୍ତ ଅଧର୍ମ କ୍ଷମା କରନ୍ତି।
ତାନୁ ସବୁ କିଛି ପାପ କ୍ଷମା ଖାୟାନି।
ସେ ଆଉ ଆମମାନଙ୍କର ଅଧର୍ମ ପାପ କେବେ ମନେ ପକାଇବେ ନାହିଁ।
ତାନୁ ମା ପାପ ମନ ଏଠି।
ବେଳେ ବେଳେ ଆମେ କେତେ ବିଷୟ ସବୁବେଳେ ମନେ ପକାଉ।
ବେଳେ ବେଳେ ଏମାର ଏନାଇନ ମନ ପକ କି ମନ।
ସାହିରେ ଯଦି କାହା ସହିତ ଝଗଡ଼ା ହେଇଯାଇଥିବେ,
ମାର ସାଡ଼ା ତୁମାର ଏନି ଗୋଟେ ଝଗଡ଼ା ହମନ ଛେ।
କାହା ସହିତ ମଣ୍ଡଳୀରେ ଯଦି କାହା ସହିତ ଗଣ୍ଡଗୋଳ ଟିକେ ହେଇଯାଇଥିବେ, କୁହାକୁହି ହେଇଯାଇଥିବେ,
ଇ ମଣ୍ଡଳ ତୁମାର ଏମିତି ଟିକେ ଲାଗିଆ ଧନ ଛେ।
ଗିର୍ଜାକୁ ଆସିଲେ
ମାର ମଣ୍ଡଳ ତ ବାତେ
ପାଷ୍ଟର କହିବେ, ନାଇଁ, କ୍ଷମା ମଗାମଗି ହୁଅ, ବାଇବେଲରେ ସେମିତି ଲେଖା ହେଇଛି।
ଆଗେ ବ୍ୟକ୍ତି ଯେ କ୍ଷମା ବିପି ଆଦୁ ଆନ୍ତକି ବାଇବଲ ତା ରାଖିଆ ମାନେ।
ମାତ୍ର କ୍ଷମା ଦେଇଦେଲେ, ସମସ୍ତଙ୍କ ସମ୍ମୁଖରେ କ୍ଷମା ଦେଇଦେଲା ପରେ ସବୁବେଳେ ରାତ୍ରି ସମୟରେ ଦାନ୍ତ କାମୁଡ଼ି କେତେବେଳେ ଗୋଟେ ବାଇକରେ ଯାଇକି ମରିଯାଉ ବୋଲି ଭାବୁଛନ୍ତି।
ଏଚୁଟା ମାର ମଣ୍ଡ ତା କ୍ଷମା ଇପିଆନ ବେଳେ ଇଜେ ମଚି ନା ମାର ଅଣକି ମାନେ।
କେତେବେଳେ ସୁଯୋଗ ମିଳିଲେ ଗୋଟେ ଠେଙ୍ଗାରେ ପିଟି ଦେବି, ଏମିତି ମନୋଭାବ ଥାଏ ଭିତରେ ରହି।
ଏଚି ଗୁଟା ଜିରି ବେଟାରେ ଏ ସମସ୍ତେ ଜାତି ଅଣକି ମାନେ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ,
ମୋର ପ୍ରିୟ ଭାଇ ଭଉଣୀ,
କିନ୍ତୁ ଯୀଶୁ ଖ୍ରୀଷ୍ଟ କଣ କରନ୍ତି?
ମୋର ମାପୁରୁ ଆନା ବ୍ୟକ୍ତ ନିଜେ।
ସେ ସମ୍ପୂର୍ଣ୍ଣ କ୍ଷମା ପ୍ରଦାନ କରନ୍ତି।
ତାନୁ ନିହିକେ ପାପ କ୍ଷମା କିନି।
ଆସନ୍ତୁ ଦିଦି, ପ୍ଲିଜ। ସରି, କରିପାରିବ ତମେ, ଭଲ କୁହନ୍ତୁ।
ପ୍ରଭୁ ଆପଣଙ୍କୁ ଭଲ
ନୂଆ ଭାଇ ମାନେ, ନୂଆ ଭାଇ।
ଆଉ ଆଇଲା ବେଳକୁ ଭଲ
ଆମେ ଆକାଶ ଆଜ୍ଞାଙ୍କ ପାଇଁ କରତାଳ ଦେବା ସମସ୍ତେ। ସେ ଆମମାନଙ୍କର ସମସ୍ତ ଅଧର୍ମ କ୍ଷମା କରିଅଛନ୍ତି।
ମହାପୁରୁ ଏଠି ସେ ବେଲର ଜାଣନ୍ତି ମା ପାପ ମିକା ସେମିଞ୍ଚନା ମଞ୍ଜାନସୁ।
ସାନ ସାନ ପାପ କ୍ଷମା କରିକି
ଇଚେ ଇଚନେ ପାପତେ ସେମିଞ୍ଚନା।
ବଡ ବଡ ପାପ ସେ ଛାଡି ଦେଇ ନାହାନ୍ତି।
ଇଚେ କଚ କଚ ପାପ ମିକା ପିସ୍ତୁ।
ବାଇବେଲରେ ଲେଖାଯାଇଛି,
ଅଡେ ରାସ୍କାୟାନେ।
He has forgiven all our sins. ଆମ ସମସ୍ତ ପାପ ସେ କ୍ଷମା କରିଅଛନ୍ତି।
ମା କିଆ ମାନେ ପାପ ମିକା ଡମ୍ବେ ମହାପୁରୁ ଅଡେ ସେମିଞ୍ଚନା ମଞ୍ଜାନସୁ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଅନେକ ସମୟରେ ଲୋକମାନଙ୍କର ଭାବନା ଅଛି,
ନା ତାଙ୍ଗି ସକା ନା ତାଇ। ରୋରଷ୍ଟାୟମେ ନୋରତେ ଉଳପ ମନ୍ନେ।
ନଡ଼ିଆ ଭାଙ୍ଗିଲେ କ୍ଷମା ହେଇଯିବ ବୋଲି ଭାବନ୍ତି।
కొబ్బరికాయ వస్తుస్తే నా క్షమించి తత్తుసి మహాపురు.
କୁକୁଡ଼ା କାଟିଦେଲେ କ୍ଷମା ହେଇଯିବ ବୋଲି ଭାବନ୍ତି।
ఇచ్చే కొయ్యడాక చూస్తే మహాపురు నంగే క్షమించి తత్తుసింది.
କଣ ଗୋଟେ ପୁଡା କରିକି ବାନ୍ଧିଦେଲେ କ୍ଷମା ହେଇଯିବ ବୋଲି ଭାବନ୍ତି।
ఇచ్చే ఆనా పరదాస్ చూస్తే మహాపురు నంగే క్షమించి తత్తుసి.
ଝାଉରା ପିନ୍ଧିଦେଲେ କ୍ଷମା ହେଇଯିବ ବୋଲି ଭାବନ୍ତି।
ఓడ నాను నెహాతురా చూస్తే మహాపురు నంగే ఓడే.
କଳା ବୁଦା ଗୋଟେ ମନ୍ଦିରକୁ ନେଇକିରି ଗଳା କାଟିଦେଲେ କ୍ଷମା ହେଇଯିବ ବୋଲି ଭାବନ୍ତି।
କାଣ ମାନେ ଗୋରେକେ କୋଇ ଓୟନ ଡାକ చూస్తే ଗୋବରେ ଡାକ చూస్తే నంగ ప్రభు
ମନେ ରଖିଥାନ୍ତୁ ଭାଇ ଭଉଣୀମାନେ,
ତ ଏଇଟା ମାରୁପିନୟା।
ଜଣେ ମାତ୍ର ବ୍ୟକ୍ତି ପାପ କ୍ଷମା କରିବା ପାଇଁ ଜଗତରେ ଜନ୍ମଗ୍ରହଣ କରିଥିଲେ।
ରୋଅସି ମାତ୍ରମେ ఈ ଜଗତ ఈ ଲୋକମେୟା ପାପ ମିତି କ୍ଷମିଞ୍ଚନି କଟସି ରୋଅସି।
ସେ ହେଉଛନ୍ତି ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ତାନୁ ମାତ୍ରମେ ରୋଅସି ଯେ ମା ଜୀବତେ ମା ପାପ ମିକାଣି ଗେଲ୍ପିକିନି କଟସି ରୋଅସି।
କାରଣ ପ୍ରେରିତ ତାର 12ର 4 ପଦରେ ଲେଖାଯାଇ, 4ର 12 ପଦରେ ଲେଖାଯାଇଛି।
ଓଡ଼େ ପ୍ରେରିତ ପୁସ୍ତକ 4 12 ରାସ୍କାୟାନେ।
4ର 12। କାରଣ ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ।
ତାଙ୍ଗେ ପିସନା ମାତ୍ରମେ ଆମର ଅଟିବା ମାର ଗେଲ୍ପୁ ପ୍ରାଇ।
କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ହିଁ ପରିତ୍ରାଣ ଅଛି।
ମାତ୍ରମେ ରୋଅସି ଯେ ମହାପୁରୁ।
କେବଳ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ହିଁ ପାପ କ୍ଷମା ଅଛି।
ମହାପୁରୁ ଦେନ ପାପ ମି।
ପାପ କ୍ଷମା କରିବା ପାଇଁ ଜଗତରେ ସେ ଜନ୍ମଗ୍ରହଣ କରିଥିଲେ।
ఈ లోకమే జన్మ మా పాప మిక క్షమించితన్ని గడిసి క్షమా కియన గడిసి.
ଅନେକ ଲୋକମାନେ ଆଜିକାଲି ବାବା ସବୁ ବାହାରିଛନ୍ତି।
ఇచ్చే ఎచ్చున నోరై నే మన హోచ మనేరి.
ଆମର ଖ୍ରୀଷ୍ଟିଆନ ମଧ୍ୟରେ ମଧ୍ୟ ଅନେକ ବାବା ସବୁ ବାହାରିଛନ୍ତି।
ଓଡ଼େ ମା ଖ୍ରୀଷ୍ଟିଆନ ମାତିବା ଏଚନ ଏଚନ।
ଭିନ୍ନ ଭିନ୍ନ ଧର୍ମ କଥା ଛାଡି ଦିଅନ୍ତୁ।
ଇଚେ ଇତା
ଭିନ୍ନ ଭିନ୍ନ ଧର୍ମରେ ତ ଅନେକ ବାବା ମାନେ ଅଛନ୍ତି।
ଇଚେ ଭିନ୍ନ ଭିନ୍ନ ଧର୍ମ ମିୟା ଏଚନ ଜାଣ ମାନେ।
କିଏ ତ କଳା ବସ୍ତ୍ର ପିନ୍ଧିବେ,
ଇମିନି କଟରେ କାଳିନି ହୁମ୍ବେର କହୁଛ।
କିଏ ତ ଶାଗୁଆ ବସ୍ତ୍ର ପିନ୍ଧିବେ, କିଏ ତ କମଳା କଲରର ଗେରୁଆ ବସ୍ତ୍ର ପିନ୍ଧିବେ,
ଇମିନେ ତ ମହା ହଜାନା ତ। ଇଚେ ଇମିନି କଟରେ ମନା କମଳା କଲର କୁ।
ଆଉ କିଏ ତ ଧଳା ବସ୍ତ୍ର ପିନ୍ଧିବେ। ମୁଁ ଧଳା ସାର୍ଟ ପିନ୍ଧିଛି।
ଇମିନି କଟରେ ଇମିନି କଟରେ ରାଜତତେ ନିଞ୍ଜେ।
ପ୍ରିୟ ଭାଇ ଭଉଣୀ, ପ୍ରମୁଖ ଲୋକମାନେ, ଭିନ୍ନ ଭିନ୍ନ ପ୍ରକାର ଲୋକମାନେ ବର୍ତ୍ତମାନ ଜଗତରେ ଅଛନ୍ତି। ଲୋକମାନଙ୍କୁ ଠକିବା ପାଇଁ ସେମାନେ ବିଭିନ୍ନ କଥା କହିବେ।
ଜଗତତନେ ଲୋକମେ ହୋଚ ମାନେ ନର ନରତେ ତାନ୍ତ୍ରମ କିୟତେ ମନ୍ତ୍ରମ କିୟତେ କି।
ସେମାନେ କୁହନ୍ତି, ଆସ, ଆମେ ତୁମକୁ କ୍ଷମା ଦେବୁ।
ବାଦ ମାନୁ ମିଙ୍ଗେ ସେ।
ଆସ, ତୁମେ ପରିତ୍ରାଣ ପାଇବ।
మీరు ବାଦ ନା మీరు ଗେଲ୍ପ।
ଆସ, ତୁମେ ସୁସ୍ଥ ହେବ।
మీరు ବାଦ ନେହା ଦେରି।
ତୁମେ ଆମ ପାଖକୁ ଆସିଲେ ତୁମର ସମସ୍ତ ଅଭାବ ତୁଟିଯିବ।
మీరు మాతాడే వార్తే మీ బాధ మీ కష్టమే కహెక్కాయి తుహును.
କିନ୍ତୁ କେହି ମଧ୍ୟ ଏପର୍ଯ୍ୟନ୍ତ ସେ ପ୍ରକାର କାର୍ଯ୍ୟ କରିପାରିନାହାନ୍ତି।
ఇచ్చి నే ఎటకి రోసి వెళ్తే కమకి యహలి.
କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ।
మాత్రమే మహాపురుడు.
ମାଥିଉ 11ର 28 ପଦରେ,
ମାଥିଉ ପୁସ୍ତକ 11 କୋଡ଼େ 8।
ହେ ପରିଶ୍ରାନ୍ତ
ଏ ମହାମାନେ ନୋରା ఒక బాధత మంజాని ନୋର ତତେରି ନାତାଣେ ବାତୁ।
ଓ ଭାରଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ, ଆଉ ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି।
ನಾನು ମିଙ୍ଗେ వాహు జోమలి.
ବିଶ୍ରାମର ଅର୍ଥ ଶାନ୍ତି।
ఇచ్చి వాహు జోమిని.
ବିଶ୍ରାମର ଅର୍ଥ ହୃଦୟରେ ଆନନ୍ଦ।
ఇచ్చే ఏదానే.
ବିଶ୍ରାମର ଅର୍ଥ ପାପ କ୍ଷମା।
ଉଜଳ ହିନ୍ନି ଗଟଇ ପାପ।
ବିଶ୍ରାମର ଅର୍ଥ ସମସ୍ତ ଜଗତରୁ ଜୟଲାଭ କରିବା।
ఇచ్చే వాహు జమిని గట్టై ఈ దేశం ఈ పృథివీ బెర్రే గెలుపు పాని గట్టై.
କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ।
మాత్రమే రోసితే ଯୀଶୁ ମହାପୁରୁ।
କୌଣସି ଦେବଦେବୀ ଦ୍ୱାରା ତାହା ହୋଇପାରିବ ନାହିଁ।
ଏମିନି ପେନୁ ଏମିନି ମାହାଣି ଦ୍ୱାରା।
କୌଣସି ଆଉ ଭାବବାଦୀ ଦ୍ୱାରା ତାହା ହୋଇପାରିବ ନାହିଁ।
ଏମିନି ଆନା ତଲେ ବାୟଲି ମୁଏ।
କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ତାହା।
ମାତ୍ରମେ ମହାପୁରୁ ଦ୍ୱାରା ଦେନା ୟେଲ ମୁ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେ ଆପଣମାନଙ୍କର ମୋର ପାପ ସବୁ କ୍ଷମା କରିଛନ୍ତି।
ନା ତାଙ୍ଗି ସକହ ନା ତାଙ୍ଗି ମହାପୁରୁ। మీకోసమే, నా కోసమే మహాపురు మా పాపమిక డంబే క్షమించాదనిసి.
ଖୁସିର ବିଷୟ କି ନାହିଁ?
ఇది సర్ద రాహతే.
ଆନନ୍ଦର ବିଷୟ କି ନାହିଁ?
ఇది రాహతే ఉజడతాయి.
ହାଲେଲୁୟା କହିବା କି ନାହିଁ? Hallelujah, hallelujah. ଯୀଶୁ ଖ୍ରୀଷ୍ଟ ମୋର ପାପ କ୍ଷମା କରିଛନ୍ତି, ସବୁ କ୍ଷମା କରିଛନ୍ତି।
ଯୀଶୁ ଖ୍ରୀଷ୍ଟ నా పాపమే కూడా బెరజంటే పాపమే
ମୁଁ ସେଇଥିପାଇଁ ଆଜି ଆନନ୍ଦିତ ଅଟେ।
ଏତକି ନା ନିଜ ରାହାଇ।
ସେଇଥିପାଇଁ ମୁଁ ଆଜି ଭାଗ୍ୟବାନ ଲୋକ।
ଏତକି ಇಂಜ ನಾನು ನೆಹಾದತ್ತೇನೆ ಹೆಚ್ಚು ಅದೃಷ್ಟం.
କାରଣ ପାପର ନାହୁଡ଼, ପାପର ବ୍ୟବସ୍ଥାକୁ ଯେ ନଷ୍ଟ କରିଛନ୍ତି, ଲଜ୍ଜିତ କରିଛନ୍ତି, ସେ ଯୀଶୁ ଖ୍ରୀଷ୍ଟ ମୋର ସମସ୍ତ ପାପ କ୍ଷମା କରିଛନ୍ତି।
ଏଚେ ଇମେନେ ଗଟେ ମା ପାପ ମିତେ ମା ଦୋଷ ମିତେ ମା ଡଙ୍ଗ ସରୁତେ ମଅଠି ମାଙ୍ଗେ ଗେଲ୍ପିକିୟନହା ନିଜ ନିଫା ମଞ୍ଜନସି ଏ ମହାପୁରୁ ଦେ ନିଜ ରୀତେ ମହାପୁରୁ।
ଯାହାର ପାପ ସବୁ କ୍ଷମା କରାଯାଇଛି, ସେ ଲୋକ ଧନ୍ୟ ବୋଲି ବାଇବଲରେ ଲେଖାଯାଇଛି।
ଏଚେ ଆମର ପାପ ମେ କ୍ଷମିଚାନସି ଏବସି ନେହାସି ଜୀବେସି।
ଯେଉଁ ଲୋକର ପାପ ଅଧର୍ମ କ୍ଷମା ହୋଇଛି, ସେ ଧନ୍ୟ।
ହେଲେ ଆମର ପାପ ମେ ମହାପୁରୁ କ୍ଷମିଚାନସି କ୍ଷମା କିୟାନସି ଏ ମନସି ନେହାଇ।
ଧନ୍ୟବାଦ, ଧନ୍ୟ ମାନେ ଧନ୍ୟବାଦ ନୁହଁ।
ଏଚେ ଧନ୍ୟବାଦ ଧନ୍ୟ।
ଧନ୍ୟ କହିଲେ ଧନ୍ୟବାଦ ନୁହଁ ଏଟା।
ఇది ଧନ୍ୟବାଦ ଆଏ।
ଇଂରାଜୀ ବାଇବେଲରେ ତାକୁ ବ୍ଲେସେଡ ବୋଲି କୁହାଯାଇଛି।
ଇଂରାଜୀ କଲେ ବେଲସେ ନେହାଇ।
ବ୍ଲେସେଡ ର ଅର୍ଥ ଯାହାର ପାପ କ୍ଷମା ହୋଇଛି,
ଏଚେ ନେହାଇ। ଆମର ପାପ ମେ ହଜାମାନେ ନର୍ବାୟାନେ।
ସେ ଅନୁଗ୍ରହଯୁକ୍ତ, ଆଶୀର୍ବାଦ ଯୁକ୍ତ ଲୋକ ବୋଲି କୁହାଯାଇଛି।
ଏଚେ ଆମର ପାପ ମେ ପୁରା ପୁରି ନର୍ବାୟାନେ ଏ ଦାତେ ନେହାଇ ନେହାଇ।
ଆମମାନଙ୍କର ପାପ ସବୁ କ୍ଷମା କରାଯାଇଛି।
ମହାପୁରୁ ମାଙ୍ଗେ ବେରଜାନ୍ତେ ନର୍ହା ମନ୍ଦ।
ଏଇଟା ଗୋଟେ ବଡ ଦାନ କି ନାହିଁ?
ఇది ଆତେ ବେରତ।
ଏହା ପରମେଶ୍ୱରଙ୍କର ଏକ ମହାନ ମଙ୍ଗଳ ଦାନ କି ନାହିଁ?
ఇది ମହାପୁରୁ ହଟେ ମାଙ୍ଗେ ଅଜୁତେ କଜଇ କାଇ।
ମୋ ପାଇଁ ଏଇଟା ବହୁତ ବଡ ଦାନ।
ଏଚେ ନା କୋଷ ମାତ୍ର ମିଦି।
ପରମେଶ୍ୱରଙ୍କ ଠାରୁ ମହାନ ଦାନ।
ଏଚେ ମହାପୁରୁ ହଟେ ଦେଚେ।
ପ୍ରଭୁ ମତେ ଗୃହ ଯୋଗେଇଲେ।
ମହାପୁରୁ ନଗର ଇଲୁ ହିୟତସି।
ମତେ ଗାଡି ଯୋଗେଇଲେ।
ನಂಗ ಬಂಡಿ ಹಿಯತಸಿ।
ମତେ ସ୍ତ୍ରୀ ଯୋଗେଇଲେ।
ನಂಗೆ ನಾ ನೊಕ್ಕರ್ ಹಿಯತಸಿ।
ମୋର ପିଲା ଛୁଆ ଯୋଗେଇଲେ।
ನಾ ಪೋತಿ ಪೋತಿ ಹಿಯತಸಿ।
ମତେ ସବୁ ବିଷୟ ଦେଲେ, ସ୍ୱାସ୍ଥ୍ୟ ଦେଲେ।
ମହାପୁରୁ ବେରେ ହିୟನ ನಂಗೆ।
ମତେ ଜୀବନ ଦେଲେ।
ನಂಗೆ ಜೀವ ಹಿಯತಸಿ।
ଏ ସବୁ ବିଷୟ ଠାରୁ ଯଦି କିଛି ବଡ ବିଷୟ ଆମେ ପାଇଛୁ, ସେଇଟା ହଉଛି ଆମଙ୍କର ସମସ୍ତ ପାପ ସେ କ୍ଷମା କରିଛନ୍ତି।
ಈ ಬೆರೆ ಥೋಟಿ ଇଚେ ଓಡ ଆନାଗିନା କଜଇ। ବେରେ ବେରତକି ମା ପାପମିତି କ୍ଷମିଚାଦନିସି।
Hallelujah, hallelujah. ତାଙ୍କ ପାଖରେ ପାପ କ୍ଷମାର ବଟିକା ଅଛି, ଔଷଧ ଅଛି।
ଇଚେ ତାଙ୍ଗେ ତ ପାପ ମିତି ହଲ୍ପି କିନ୍ନି ଗଟି।
ପାପ କ୍ଷମାର ଔଷଧ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଅଛି, ମନେ ରଖନ୍ତୁ।
ହେଲେ ପାପ ମିତି ହଲ୍ପି କିନ୍ନି ମାତ୍ରା ମନ୍ନ ମହାପୁରୁ।
ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଗୋଟେ ମେଡିକାଲ ଷ୍ଟୋର ଅଛି।
ଇଚେ ମହାପୁରୁ ତ ଅର ହସ୍ପିଟାଲ ମାନେ।
ଯେମିତି ରାୟଗଡ଼ାରେ ମେଡିକାଲ ଷ୍ଟୋର ଯାକ ରହିଛି।
ଏନିକି ରାୟଗଡ଼ା ଏନିକି ହସ୍ପିଟାଲ କହା ଓଡେ ଏ ଓସାହା।
ରାୟଗଡ଼ା ମେଡିକାଲ ଷ୍ଟୋରକୁ ଯାଇ କହିବେ, ଆଜ୍ଞା, ମୋର ଝାଡା ହଉଛି ବୋଲି କହିଲେ,
ଏନା ମା ରାୟଗଡ଼ା ହନା ଏନା ହସ୍ପିଟାଲ ହନା।
ଝାଡା ବନ୍ଦ ହେବା ପାଇଁ ଗୋଟେ ଟାବଲେଟ ଦେବେ ଆପଣଙ୍କୁ।
ଏନେ ଓସା ଦୁକାନ ଧାଜନା ମାର ବି ନାଇଁ ନା ଗୋଲ ମାନେ ବାଣ୍ଡେ ହାଚି।
ମୁଣ୍ଡ ବଥା ବୋଲି କହିଲେ ସେମାନେ ପାରାସିଟାମଲ ଟାବଲେଟ ଆପଣଙ୍କୁ ଦେଇଦେବେ।
ନଇ ଜନେ ଜିଚେ ପାରାସିଟାମଲ ହିୟନରି।
ନହେଲେ ଯଦି ଏ ଗାଁରେ କିଏ ଯଦି ଧାତ୍ରୀ ଅଛନ୍ତି, ନର୍ସ ଅଛନ୍ତି କିମ୍ବା ଆଶା କର୍ମୀ ଅଛନ୍ତି,
ହେଲେ ଇ ନାଇ ତ ନର୍ସ କିମ୍ବା ଆଶା କି ଓ ଡାକ୍ତର ମାଚି।
କିଏ ଜ୍ୱର ହେଲେ, ମା ଜ୍ୱର ହେଇଗଲା ବୋଲି ରାତିରେ ଗଲେ, ସେ କଣ ଗୋଟେ ଔଷଧ ଆପଣଙ୍କୁ ଦେବେ।
ହେଲେ ನಂಗೆ ನೋಮರಯ್ಯ ನಿಜ ಹಚ್ಚಿ ಇಮಿನ ಒಸ್ಸಕಿ।
କିନ୍ତୁ ଆପଣ ଡାକ୍ତର ପାଖକୁ ଯାଆନ୍ତୁ।
ମାତ୍ର ଡାକ୍ତର ତ ମୀର ହಚ್ಚୁ।
ଆଜ୍ଞା, ମୋର ଗୋଟେ ବଡ ସମସ୍ୟା ଅଛି।
ನಂಗೆ ಕಜ ಬಾಧ ಮನ್ನೆ।
ମତେ ଗୋଟେ ଔଷଧ ଦରକାର।
ನಂಗೆ ଔଷଧ କାವଲ।
ମୋର ପାପ କ୍ଷମାର ଔଷଧ ଗୋଟେ ଦିଅନ୍ତୁ।
ଏଚେ ନା ପାପ ମିତି ସେମିଚିನ ଔଷଧ ଅସହ୍ୟ।
ଆଜ୍ଞା, ମୁଁ 5000 ଟଙ୍କା ଦେଲେ ଦେବି ସିନା, ମତେ ପାପ କ୍ଷମାର ଔଷଧ ଗୋଟେ ଦିଅନ୍ତୁ।
ପାସମାଣ ତକ ହିତେ ହିୟେ ନିଶମା నా పాపం పిన్నిలెత్తి ఒస్స నేను.
ଆଜ୍ଞା, ମୁଁ ଯେତେ ଖାଉଛି, ଯେତେ ପିନ୍ଧୁଛି, ଯେତେ ସୁନା ପିନ୍ଧିଲେ ମଧ୍ୟ ମତେ ଶାନ୍ତି ଲାଗୁନାହିଁ।
ನಾನು ಹೆಚ್ಚುನ మన వెండి తుంతివ, బంగారు తుంతివ, హుంబెరు హుచ్చితివ టక్క.
କେତେ ଯାତ୍ରା ଗଲେ, କେତେ ଯାତ୍ରା ଗଲେ ମଧ୍ୟ ମତେ ଶାନ୍ତି ଲାଗୁନାହିଁ।
ನಾನು ಹೆಚ್ಚುನ ಜಾತ್ರಾ ಹಚ್ಚಿವ ನಾನು ನಂಗೆ ಶಾಂತಿ ಇಲ್ಲ.
କେତେ ପିକା ଖାଇଲେ ମଧ୍ୟ ମତେ ଶାନ୍ତି ଲାଗୁନାହିଁ।
ಹೆಚ್ಚುನ ಪೀಕ ಹುಟ್ಟಿವ ನಂಗೆ ಶಾಂತಿ ಇಲ್ಲ.
ଆଜ୍ଞା, ଦୟାକରି ମତେ ଗୋଟେ ଶାନ୍ତି ବଟିକା ଦିଅନ୍ତୁ।
ହେଲେ ನಾನು ಶಾಂತಿ ಅನಿಲೇತಿ ಒಡ ಮಾತ್ರ ನೀನು ಹಿಯ್ಯಮಯ್ಯ.
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟଙ୍କ ପାଖରେ
ಮಹಾಪುರುತಿ ತಂಗಿ ಸಕತಾಯಿ. ଯୀଶୁ ମହାପୁରୁ ତାଣେ
ଶାନ୍ତିର ବଟିକା ଅଛି।
ହୁଜେଣି ଗଟ୍ଟି ମାତ୍ରା ମନ୍ନୁ.
ସେ ପରମ ଶାନ୍ତି ପ୍ରଦାୟକ।
ପୂର୍ତ୍ତି మన ହୁଜେଣି ଗଟ୍ଟି ମାତ୍ରା.
ତାଙ୍କ ପାଖରେ ସ୍ୱର୍ଗୀୟ ଶାନ୍ତି ଅଛି।
କାଲ କାଲ ମିତି ହୁଜେଣି ମନ୍ନେ ତାନି.
ସେଇଥିପାଇଁ ସେ ଡାକୁଛନ୍ତି, ହେ ପରିଶ୍ରାନ୍ତ ଲୋକମାନେ,
ଏଲତକି ମହାପୁରୁ ହାଟି ମଞ୍ଜନ ସେ.
ତମେ ଧର୍ମ କର୍ମ କରି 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 କରିକିରି କ୍ଳାନ୍ତ ହେଇଯାଇଛ, ମୋ ନିକଟକୁ ଆସ।
ಕಮ್ಮ ಗಿಯಿ ಗಿ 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 ವಾಹ ಹಚ್ಚರಿ ನಾತ.
ଧର୍ମ କର୍ମ କରି କରି କରି, ଦାନ ଦଶମାଂଶ ଦେଇ ଦେଇକି, ବଳି ଦେଇ ଦେଇକି ତମେ କ୍ଳାନ୍ତ ହେଇଗଲ, ମୋ ପାଖକୁ ଆସ।
మీరు పూజ హకి డాకి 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 బెరే వాహ హచ్చరి ఎలతకి మీరు నా తणे వాగ్గు.
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଚିରନ୍ତନ ଶାନ୍ତି ଅଛି।
ହେଲେ ମହାପୁରୁ ତାଣେ କାଲ କାଲ ମିତି ହୁଜେଣି ମନ୍ନେ.
ଯୋହନ 14ର 27 ପଦରେ
ଯୋହନ ତ 14 ତା.
ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଯୋହନ 14ର 27 ପଦ।
ଯୋହନ ପୁସ୍ତକ 14 ପର୍ବ 27 ପଦତା.
ଲେଖାଯାଇଛି ଯେ ତୁମମାନଙ୍କୁ ମୁଁ ମୋର ନିଜର ଶାନ୍ତି ଦେବି।
ରାସ୍କାୟାନେ. ନା ନିଜରିତି ନା ସନ୍ତମେ ହୁଜେଣି.
ଯୀଶୁ ଖ୍ରୀଷ୍ଟ ରାଜା ମାନଙ୍କର ରାଜା,
ଯୀଶୁ ମହାପୁରୁ ରାଜା କିଣ୍ଟା ରାଜା.
ପ୍ରଭୁ ମାନଙ୍କର ପ୍ରଭୁ, ସମସ୍ତ ଦେବଗଣର ପରମେଶ୍ୱର।
ମହାପୁରୁ କିଣ୍ଟା ମହାପୁରୁ. ବେରତେ ଦଇମିକଟାରୁ ମହାପୁରୁ.
ସେ କହୁଛନ୍ତି, ଆୟା, ମୁଁ ତୁମକୁ ମୋର ନିଜର ଶାନ୍ତି ଦେବି।
ತಾನು ವೆಶಿ ಮನುಷ್ಯ. ಇಯ್ಯ, ನಾನು ನಿಂಗೆ ನಾ ನಿಜರ್ತೆ ಹುಜ್ಜಣಿ.
ମୋର ନିଜର ଆନନ୍ଦ ତୁମକୁ ଦେବି।
ನಾ ತೋ ಮನ್ನಿಗಟ್ಟಿ ಒತ್ತತೆ ಹಿಯ್ಯನಿ.
ମୁଁ ଯେଉଁ ଆନନ୍ଦ ଶାନ୍ତି ତୁମକୁ ଦେବି, ତୁମେ ଆଉ କେବେ ସେଥିରୁ ବଞ୍ଚିତ ହବ ନାହିଁ, ସେଥିରୁ ତୁମେ ଆଉ କେବେ ମଧ୍ୟ ଅଶାନ୍ତ ପାଇବ ନାହିଁ। ମୁଁ ଯେଉଁ ଶାନ୍ତି ତୁମକୁ ଦେବି,
ನಾನಿಮಿನ ಹುಜ್ಜಣಿ ಹಿಯ್ಯನಿ.
ଜଗତ ସେଇ ଶାନ୍ତି ତୁମକୁ ଦେଇପାରିବ ନାହିଁ।
ಈ ದೇಶಮಿಯ ನಾನು ಈ ಇಮ್ಮಿತ ಈ ಮಾತ್ರ ಹಿಯ್ಯೆ.
ଜଗତର ବି ଶାନ୍ତି ଅଛି।
ಈ ದೇಶಮಿಯ ಹುಜ್ಜಣಿ ಮನ್ನೆ.
ପରମେଶ୍ୱରଙ୍କର ମଧ୍ୟ ଶାନ୍ତି ଅଛି।
ହେଲେ ମହାପୁରୁ ಅವರ ಹುಜ್ಜಣಿ ನಿಗಟ್ಟಿ.
ଜଗତରେ ଆନନ୍ଦ ଅଛି।
ಈ ಜಗತ್ತು ತವ ರಾಹ.
ପରମେଶ୍ୱରଙ୍କ ଠାରେ ମଧ୍ୟ ଆନନ୍ଦ ଅଛି।
ମହାପୁରୁ ತವ ରାହା ମନ୍ନେ.
ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଜାଗତିକ ଶାନ୍ତି
ತಂಗಿ ಸಕ ಮହାପୁରୁ. ಈ ದೇಶಮಿತಿ ಹುಜ್ಜಣಿ
ଯାତ୍ରା ସରିବା ପର୍ଯ୍ୟନ୍ତ।
ಜಾತ್ರ ರಯ್ಯಹನೆ ಜಾತ್ರ ರಾನ್ಯ ಬೆದಕಿದೆ.
ଜାଗତିକ ଶାନ୍ତି
ಈ ପୃଥିବୀତେ ಹುಜ್ಜಣಿ
ମଦ ଛାଡ଼ିବା ପର୍ଯ୍ୟନ୍ତ, ମଦ ନିଶା ଛାଡ଼ିବା ପର୍ଯ୍ୟନ୍ତ।
ಕಾಳು ಉಣ್ಣನಹ ଏ ନିଶା ଏଚ ରಯ್ಯହನೆ ಬೆದಕಿ.
ଜାଗତିକ ଶାନ୍ତି
ಈ ପୃଥିବୀତେ ಹುಜ್ಜಣಿ
ରାମା ଟକିଜରେ ଫିଲ୍ମ ଦେଖି ସାରିବା ପର୍ଯ୍ୟନ୍ତ।
ಎಚ್ಚೆ ರಾಮ ಆಲತ ಸಿನಿಮಾ ಹೇನೆ ಎಬೆ.
ତାପରେ ଆଉ ସେ ଶାନ୍ତି, ସେ ହସ ଆଉ ବାହାରିବ ନାହିଁ।
ଓଡ଼େ ଏ ସିନେମା ରାಯ ಹಚ್ಚೋಡೆ ଏ କପୁରୋಡೆ ଏ ରାମ ରାಯ ହಚ್ಚେ.
ଫିଲ୍ମରେ ଜୋକିଂ କରୁଥିଲେ ଆମେ ହସୁଛୁ, ଆନନ୍ଦିତ ହେଇଯାଉଛୁ।
ଏଚେ ମା ମನ ଏନିକି ହେ ମନ ଉଆ ଜୋଲି ମଚ ରାହାଇ
ଫିଲ୍ମ ହଲରୁ ବାହାରିଲା ପରେ, ପଇସା ପତ୍ର ସରିଗଲା ପରେ, ସେ ଫିଲ୍ମ ହଲ ସାମ୍ନାରେ ହିଁ ଆମେ ଝଗଡ଼ା ହେଇକି ପଳେଇ ଆସୁ।
ସିନେମା ହାଲଟ ବେଲେ ହୋଚ ବକ୍ତି, ଡାକୁ ରବେ ରାୟ ହಚ್ಚେ. ଏଚେ ଏ ସିନେମା ହାଲତେ ହୋଚେ ହୋଚେ ମାର ହସପାଇ ତୁନାଇ.
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଚିରନ୍ତନ
ନା ଜୀବତେ ତାଙ୍ଗି ସକାତାଇ. ଯୀଶୁ ମହାପୁରୁ ତାଣେ କାଲ କାଲମ ତକି ହୁଜେଣି ନିଗଟೈ, ରାହା ଗଟೈ, ନେହାଇ ମନ୍ନେ.
ଶାନ୍ତି, ଆନନ୍ଦ, ଅନୁଗ୍ରହ ରହିଛି। ଆଉ ଏଇଠି ଯେତେ ଆମେ ବସିଛୁ, ଆମେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଛୁ।
ଇମା ମାରେ ତୁନାତେ କୁଗାନାଇ. ମାରେ ଏ ମହାପୁରୁ କୁଞ୍ଜାନ ଗଟତେ.
ହାଲେଲୁୟା, ହାଲେଲୁୟା।
ହାଲେଲୁୟା.
ପ୍ରଥମ ଯୋହନ 1ର 9 ପଦରେ ଲେଖାଯାଇଛି,
ପ୍ରଥମ ଯୋହନ ତା 1 ତା 9 ତା ରାସ୍କାୟା.
ଆମେ ଯଦି ତାଙ୍କ ନିକଟକୁ ଯିବା,
ତାନ୍ନି ମାରୁ ତତେ ବେରତତେ ତାନ୍ନି
ଆପଣା ଆପଣା ପାପ ସ୍ୱୀକାର କରିବା, ହେ ପ୍ରଭୁ, ମୁଁ ଜଣେ ପାପୀ ଲୋକ,
ମା ପାପମେ ମା ପାପମେ. ଏ ମହାପୁରୁ ନାନର ପାପମ କରତତେ.
ମୋର ପାପ ସବୁ କ୍ଷମା କର।
ନା ପାପମେ ତେ ନିନ ହଲବି ଗିୟମୁ.
ନାଇଁ, ଗୋଟେ କୁକୁଡ଼ା ଦିଅ, ତାପରେ ଦେଖିବା।
ଏନାର ସେ ନିୟର କୋଇ ହିୟମୁ.
ଗୋଟେ କଳା କୁକୁଡ଼ା ଆଣିବ।
रो ଗାଡ଼ି ନି କୋଇ ତମ.
ଏଇଠି ଟିକେ ଧଳା ଚିହ୍ନ ଥିବ।
ଇଚେ ମା ହେରକିତା ବଇଚ
ତାର ଲାଞ୍ଜରେ ଟିକେ ଧଳା ଚିହ୍ନ ଥିବ।
ଇଚେ ହେରକିତା.
କୁକୁଡ଼ା ଆଣିଲେ କ୍ଷମା ହେବ। କୁକୁଡ଼ା ଆଣିଲେ କ୍ଷମା ହେବ।
କୋଇତାତେ ହି ନି ପାପମେ କାହନ.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପ୍ରକାର କ୍ଷମା ଦିଅନ୍ତି ନାହିଁ।
ମହାପୁରୁ ଏଲେକି କ୍ଷମିଚିତ Esi.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦାନ ନେଇକି କ୍ଷମା ଦିଅନ୍ତି ନାହିଁ।
Mahapuru ni danam toyanaha ninge.
ସେ ଜୀବନ ଦେଇକି କ୍ଷମା କରନ୍ତି।
Tanu tane jiwo hiyana seminji.
ସେ ଦିଅନ୍ତି, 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 କ୍ଷମା ଦିଅନ୍ତି।
Tanu hiyana se hiyana se క్షమించి తన్నిసి.
ଆମେ ପାଉ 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 ପାଶୋରି ଯାଉ।
Ela maru panai panai jana je panai.
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେ କ୍ଷମାବାନ ପରମେଶ୍ୱର।
Na jiwoti tangisaka. Elati maha Mahapuru.
ଆମମାନଙ୍କୁ ସେ ଅନନ୍ତ କାଳୀନ କ୍ଷମାରେ କ୍ଷମା ପ୍ରଦାନ କରନ୍ତି।
Ichi manga Kala kalam taki క్షమించి తని గట్టి మహాపురు.
ମାସେ କ୍ଷମା ଦେଇକିରି ଆଉ ଆସନ୍ତା ମାସ ଆଉ ଥରେ ସେମିତି ଆଉ ଥରେ ସେ ଆମକୁ ଦଣ୍ଡ ଦେବେ, ସେମିତି ନୁହଁ।
Ichi ఈ lenjo hiyanaha hotta lenjo nanu bata hini గట్టి మహాపుర isi.
ଏକ ବର୍ଷ କ୍ଷମା ଦେଲା ପରେ ଆଉ କଣ 2026ରେ ଆଉ ଦଣ୍ଡ ଦେବେ, ସେମିତି ନୁହଁ।
Ichi ఈ కోಡೆ పాస ବର୍ଷత క్షమించన ఓడే కోಡೆ చోహ ବର୍ଷత.
ଆମମାନଙ୍କର ସମସ୍ତ ପାପ ସେ କ୍ଷମା କରିଛନ୍ତି।
మా వెర్ర జనతి మా పాపమిక తాను క్షమించ.
ଯିଶାଇୟ ତାର 1ର ଯଦି 18 ପଦ ଆପଣ ଦେଖିବେ,
యెషయా పుస్తక 1 ପର୍ବତ 18.
ତୁମମାନଙ୍କର ପାପ ସିନ୍ଦୁର ବର୍ଣ୍ଣ ହେଲେ ହେଁ ଆମେ ହିମବର୍ଣ୍ଣ କରିବା।
Ele మీరు ఇమి నెత్తడ ఏకే ఆన తల్లే చివ మీరు గిత్తి హివ నాను మాత్రమే నెహి భీ.
ସିନ୍ଦୁର ବର୍ଣ୍ଣ।
నెత్తరి తల్లే.
ଏଇଟା କେହି ସିନ୍ଦୁର ପିନ୍ଧୁନାହାନ୍ତି ତ? ପ୍ରଭୁଙ୍କୁ ପାଇଲା ପରେ ଆଉ ସିନ୍ଦୁର ପିନ୍ଧନ୍ତୁ ନାହିଁ ମା ମାନେ। ସିନ୍ଦୁରକୁ ପାପ ସହିତ ତୁଳନା କରାଯାଇଛି।
Ichi Mahapuru తెచ్చుకుంట మారు భక్తి సమస్త వెంట మొట్టు nai.
ଆଉ କିଛି ଦରକାର ନାହିଁ, କଳା ଟୀକା। ଆପଣ ସୁନ୍ଦର, ପ୍ରଭୁ ସୁନ୍ଦର କରି ବନେଇଛନ୍ତି।
Ichi కాడిని బొట్టు అప్పే.
ପ୍ରଭୁ ମତେ ମୋର ରୂପ ଦେଇଛନ୍ତି।
మహాపురు తన్ని రూపమగ హియ.
ଆପଣଙ୍କୁ ପ୍ରଭୁ ଆପଣଙ୍କ ରୂପ ଦେଇଛନ୍ତି।
Ichi మహాపురు నీ ఒజ్జు నీ ఒజ్జు తెలియక హియ జని.
ସେ ଆବାକୁ ପ୍ରଭୁ ତାଙ୍କ ସୌନ୍ଦର୍ଯ୍ୟ ଦେଇଛନ୍ତି।
Ele ఆపకి ఆబలే ఒజ్జు హియ.
ଆମେ ସମସ୍ତେ ପରମେଶ୍ୱରଙ୍କ ଦୃଷ୍ଟିରେ ଅତି ସୁନ୍ଦର ଲୋକମାନେ।
మారు బెరజంతతే మహాపురు నోకిత ఒజ్జమనే పెడుతుంది.
ତେଣୁ ଆଉ ବେଶୀ ସଜାଡ଼ିବାର କିଛି ପିନ୍ଧନ୍ତୁ, ଲୁଗା ପିନ୍ଧନ୍ତୁ, ସୁନା ପିନ୍ଧନ୍ତୁ,
మారు గట్టి బంగారు తురుహి వెండి తురుహి
ଚୁଡ଼ି ପିନ୍ଧନ୍ତୁ, ମାଳି ପିନ୍ଧନ୍ତୁ, ଏଥିରେ କିଛି ଯାଏ ଆସେ ନାହିଁ।
మారు కాజు తురుహి Ichi అన్న తుర్తి హివ.
କିନ୍ତୁ କେତେକ ବିଷୟ ରହିଛି ଯୋଉଟା କି ପାପ ସହିତ ବାଇବଲରେ ତୁଳନା କରାଯାଇଛି।
మాత్రమే ఎచ్చున కథ పాపం తల్ల తైపెర యాని.
ତୁମର ପାପ ସିନ୍ଦୁର ବର୍ଣ୍ଣ ହେଲେ ହେଁ ଆମ୍ଭେ ହିମବର୍ଣ୍ଣ କରିବା।
ఇచ్చి మీరు పాపం తల్ల నెంజ మచ్చో పాపం తల్ల మంజ శివ నాను మాత్రమే మింగ పాపం హిల్ల లేకి నోహేని.
ସିନ୍ଦୁର କହିଲେ କୋଉ ରଙ୍ଗ?
ఇచ్చి
କୋଉ କଲର? ఏ କଲର అది ସିନ୍ଦୁର అంటే ରେଡ କଲର।
ఇచ్చి నెత్తరి గట్టే.
ସିନ୍ଦୁର କହିଲେ ରେଡ କଲର।
ఇచ్చి నెత్తరి నిగట్టై.
ହିମବର୍ଣ୍ଣ ମାନେ କଣ? ହିମ।
హిమ నిగట్టై.
ହିମ କହିଲେ କଣ?
బెల్ల నెత్తురు గట్టై బిన్నే.
Very good, sister. ସେ ରଙ୍ଗକୁ ଧଳା କରିଦେଲେ।
ఇచ్చి మన రంగు అయ్యాని గట్టడి వెలకిన్ని గట్టి.
ସେ କଳାକୁ ଧଳା କରିଦେଲେ।
కాడ మన్నడి వెలకిన్ని గట్టి.
ସେ ରଙ୍ଗକୁ ଧଳା କରିଦଉଛନ୍ତି।
వెలకిన్ని గట్టి. ఏ రంగు గట్టని వెలకిన్ని.
ସମ୍ପୂର୍ଣ୍ଣ ଧଳା।
పూర్తి పూర్తి.
ଆଉ ଦାଗ ନାହିଁ।
ఎబ ఇచ్చనే మచ్చ హిల్లే.
ଆଉ ଟିକିଏ ମଧ୍ୟ ଦାଗ ନାହିଁ।
ఎబ ఇచ్చనే మచ్చ హిల్లే.
ସେ ସମ୍ପୂର୍ଣ୍ଣ ଭାବରେ ଆପଣା ପବିତ୍ର ରକ୍ତରେ ଆପଣଙ୍କର ମୋର ପାପ ଧୋଇ ଦେଇଛନ୍ତି।
ఇచ్చి మీద నాదా ఇచ్చనే హిల్ల లేకి పూర వెల్లకి నొరహంస జనిసి.
Hallelujah.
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 ସେଇ ଖ୍ରୀଷ୍ଟଙ୍କର କ୍ଷମା ସକାଶୁ
తాను మహాపురుతి దోరుతల్లి.
ଆପଣ ସ୍ୱର୍ଗରାଜ୍ୟ, ଆପଣ ଯୀଶୁ ଖ୍ରୀଷ୍ଟଙ୍କର ମୁଖକୁ ଦେଖିବେ।
ହେଲେ మహాపురుతి ముముసినికిన.
ଆପଣ ତାଙ୍କ ସହିତ ରହିବେ।
మారు తన తల్లే మన్నా.
ତାଙ୍କେ ପ୍ରସ୍ତୁତ କରିଥିବା ଗୃହରେ ରହିବେ ଆପଣ।
మారు తాను కేపమన్ని ఇచ్చమన్నా.
ଘର ବନେଇଛନ୍ତି କି ନାହିଁ ଯୀଶୁ ଖ୍ରୀଷ୍ଟ?
మారంతరత.
ବନେଇଛନ୍ତି କି ନାହିଁ?
కేపమనస్కాయ.
ଅଧା ହେଇଛି, ଆଉ ବିଲ୍ଡିଂ କାର୍ଯ୍ୟ ଚାଲିଛି।
ఎబటి సెగమయ్య మన సెగమయ్య హలే.
ବାଇବଲରେ ଲେଖା ହେଇଛି କି?
బైబిల్ రాస్కాయనికి.
ଯୋହନ।
జోహన.
କୋଉଠି ଲେଖାଯାଇଛି ଭାଇ ଭଉଣୀ? ଯୋହନ 14ର 1, 2, 3 ପଦରେ ଲେଖାଯାଇଛି।
జోహన పుస్తకము 14 3.
1, 2, 3, 3ଟାରେ ଲେଖାଯାଇଛି। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ କହିଲେ,
మహాపురు వెస్తేసి.
ତାଙ୍କ ଶିଷ୍ୟମାନେ,
తన్ని మహాపురు దాసోలంగా.
ଯୀଶୁ ଖ୍ରୀଷ୍ଟ କହିଲେ ଯେ ମୁଁ ଆଉ ବେଶୀ ସମୟ ତମ ସହିତ ରହିବି ନାହିଁ।
యేసు మహాపురు వెస్తేసి నాను మీ తల్లే మన హారజా మణాని.
ସାଙ୍ଗେ ସାଙ୍ଗେ ସମସ୍ତଙ୍କର ମୁହଁ ଶୁଖିଗଲା।
ఓడే బేగి బేగి మరి బెర్ర జానత Mugu wada.
ମୁହଁ ଶୁଖିଗଲା, କାହିଁକି ଗୁରୁ ପାଖରେ ଅଛନ୍ତି।
Ele anteke mugu wada hachiche Mahapuru.
ସେ ସୁସ୍ଥ କରିବାର ଦେଖୁଛନ୍ତି।
Ele nehan le siniki manre.
ମୃତ ଲୋକମାନଙ୍କୁ ଉଠେଇବାର ଦେଖୁଛନ୍ତି।
Iche e haja haja norte nikhi mane.
କୁଷ୍ଠ ରୋଗ ଲୋକମାନଙ୍କୁ ସୁସ୍ଥ କରିବାର ଦେଖୁଛନ୍ତି।
Ele rogi mana kushta rogi norte nikhi.
ଅନ୍ଧମାନଙ୍କୁ ଚକ୍ଷୁ ଦେବାର ଦେଖୁଛନ୍ତି।
Ele meh agati norte bespiki he.
ତାଙ୍କ ପଛରେ ଗଲେ ସମସ୍ତେ ସବୁ ଆଣିକି ଦେଉଛନ୍ତି, ମାନେ ଖାଉଛନ୍ତି।
Ele tani roki da bere tatsi hi mach tamu chinji maneri.
ସେ କହିଲେ, ମୁଁ ଆଉ ତୁମମାନଙ୍କ ସହିତ ବେଶୀ ସମୟ ରହିବି ନାହିଁ।
ನಾನು ಮೀ ತಾನೆ ಮೀ ನಾನು ಹಾರ್ಜ ಮಣಾನೆ.
ହଠାତ୍ ଚଡ଼କ ପଡ଼ିଲା ପରି ପଡ଼ିଲା, ହଠାତ୍ ଗୋଟେ ଘଡ଼ଘଡ଼ି ଆସିଲା।
Sudden eliki mana hagu midisina eliki.
ହଠାତ୍ ପିତର, ଯୋହନ, ଯାକୁବ, ଆନ୍ଦ୍ରିୟ ଏମାନଙ୍କ ହୃଦୟକୁ ଗୋଟେ ଚଡ଼କ ଆସିଗଲା, ଘଡ଼ଘଡ଼ି ବିଜୁଳି ଆସିଗଲା।
Iche eliki ki midisina leki John, Andriyo, Pitor ivarno aji vaiciste.
ଆରେ, ଏ କଣ କହୁଛି ରେ ବାପା, ଆମକୁ ଛାଡ଼ିକି ପଳେଇବ ବୋଲି କହୁଛି।
E ana vessinasi bisana hattu ini.
ଏବେ କଣ କରିବା ଆମେ?
Mara ana kinne.
ତାଙ୍କ ଭିତରେ ଗୋଟେ ପ୍ରକାର କଣ ନା ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଆରମ୍ଭ ହେଇଗଲା, ଚିନ୍ତା ଆରମ୍ଭ ହେଇଗଲା।
Iche tami tane tame.
ଆମର ଗୁରୁ ଆମକୁ ଛାଡ଼ିକି ପଳେଇବେ।
Ma master bistusana hattustanasi.
କିନ୍ତୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ
Mahapuru vestasi. Mi sipataki. Iche ajjinayai.
ନ ହେଉ।
Ajjagu.
ତୁମମାନେ ମୋ ଠାରେ ବିଶ୍ୱାସ କର ଏବଂ ମୋ ପିତା ଈଶ୍ୱରଙ୍କ ଠାରେ ମଧ୍ୟ ବିଶ୍ୱାସ କର।
మీరు ನಂಗೆ ನಮ್ಮಿತದ್ದು. Ele ನಂಗೆ ಮಾಪ.
ମୁଁ ସତ୍ୟ କହୁଛି।
ನಾನು ನಿಜರಿ ಬೆಸಿ.
ମୁଁ ଗଲା ଉତ୍ତାରେ ତୁମମାନଙ୍କ ନିମନ୍ତେ କୋଠା ଘର ନିର୍ମାଣ କରିବି।
ನಾನು ಹನ್ನಿಜೆ. మీ కోసమే నెహితిల్లు తయారు
ଇଂରାଜୀ ବାଇବେଲରେ କୋଠା ଘର ଅଛି।
Iche
ରାଜାମାନେ ଯେମିତି ରହୁଛନ୍ତି ସେମିତି ଘର ବୋଲିକି ବାଇବେଲରେ ଲେଖାଯାଇଛି।
Iche mari me milim tamandari illuti.
I am going to build the mansions for you. Mansions ର ଅର୍ଥ ରାଜନହର ସେ ପ୍ରସ୍ତୁତ କରୁଛନ୍ତି।
Iche ema tayar kiyinasi ikkani.
ଆମେ ରାଜା ଘରେ କେବେ ରହିପାରିବା କି ଆଜ୍ଞା?
Iche mar raja ikkada manda.
ଆମେ ସାଧାରଣ ଲୋକ।
Maru mamul gatte nora tatte.
ଆମକୁ କିଏ ଲୋକ ଜାଣୁନାହାନ୍ତି।
Maru amba tatte nora punji manje.
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କର
Na jivuti tangi sakatai.
ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆମେ ରାଜକୀୟ ଯାଜକ ବର୍ଗ।
ನಾನು ವೆಸ್ಸತೆ ಕೊಡ್ಪೆ ಮಂಜೆ. Mar raja raja nora tatte.
ପ୍ରଥମ ପିତର 2ର 9 ପଦରେ ଲେଖାଯାଇଛି।
Ele ପ୍ରଥମ ପିତର.
ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ଈଶ୍ୱରଙ୍କର ନିଜସ୍ୱ ପ୍ରଜା, ଈଶ୍ୱରଙ୍କର ନିଜର ଲୋକ ଆମେ।
మొదటి పితర మొదటి పితర రెండో అధ్యాయము 9.
ପ୍ରଥମ 9. ଆମେ ରାଜକୀୟ
আমার ରାଜା ନୋରତେ ରାଜା ମାସ୍କରେ ନା ଏଗୁଡ଼ା
ଯାଜକ ବର୍ଗ, ପବିତ୍ର ଜାତି, ଈଶ୍ୱରଙ୍କର ନିଜର ଲୋକମାନେ ହୋଇଛନ୍ତି।
ମହାପୁରୁତି ସପ୍ତମୀ ମାର ନରତତେ।
ଆମେ ଏପର୍ଯ୍ୟନ୍ତ କିଏ ରାଜା ଘରେ ରହିନାହୁଁ।
ଇଚି ନେ ଏତକି ମାର ରାଜା ଜାମ୍ବେ ହିଲେ।
କିନ୍ତୁ ଏ ପ୍ରକାର ଗୋଟେ ଦିନ ଆସୁଛି, ରାଜା ଘରେ ସିନା ଆମେ ରହିପାରିଲୁ ନାହିଁ।
ମାତ୍ରମେ ରୋଦିନ ମାନେ ଇଲତେ। ଇଚେ ରାଜା ଇଚା ମଞ୍ଜଲ ମୁ।
ଆମ ଏରିଆରେ ପାରଳାଖେମୁଣ୍ଡିରେ ଗୋଟେ ରାଜନହର ଅଛି।
ଇଚେ ପାରଲାଖେମୁଣ୍ଡି ମା ଏରିଆ ରାଜା ଇଲୁ ମାନେ।
ମୁଁ ଦିନେ ଗଲି।
ನಾನು ರೋದಿನ ಹಚ್ಚೇನಿ.
ସେ ଜଗୁଆଳିକୁ କହିଲି, ଏ ଭାଇ, ଗୋଟେ 200-300 ଟଙ୍କା ନିଅ, ମତେ ଟିକେ ଭିତରେ ଦେଖିବା ପାଇଁ ଚାହୁଁଛି।
ಎಂಬ ಕಾರ್ಚಿ ಮನೆ ಇಚೆ ನಾನು ರೋ 300 ರಿವಂದ 300 ಹಿಯೇನೆ.
ନାଇଁ ନାଇଁ, ତୁମେ ଦେଖିପାରିବ ନାହିଁ, ଏଠି କାହାକୁ ଏଲାଉ ନାହିଁ ବୋଲି କହିଲି।
ಇಚೆ ಹಿಲೇಲೆ ನೀನು ಮೆಸ್ಸರ್ ಮೋ ಆದಿ ಮಾಮರ ಹೊರ.
ତାପରେ କହିଲେ, 500 ଟଙ୍କା ଦେବି ଭାଇ, ମତେ ଟିକେ ଦେଖାଅ।
ಒಡೆಚ್ಚೆನಿ 500 ಮಂದ ಹಿಯೇನೆ ರೋ.
ନାଇଁ, ଏଠି କାହାକୁ ଏଲାଉ ନାହିଁ।
ಇಚೆ ಮಾಮರ ರೋಹ ಆನಿ.
ଆମକୁ ଦେଖିବା ପାଇଁ ମଧ୍ୟ ସୁଯୋଗ ନାହିଁ।
ಇಚೆ ಮಾರು ಹ್ಯಾಂಡಲ್ ತಕ್ಕಿವ ಸುವಿಧಾ ಹಿಲೆ.
କିନ୍ତୁ ଆମମାନଙ୍କ ପ୍ରତି ପରମେଶ୍ୱରଙ୍କର ଏତେ ପ୍ରଚୁର ଅନୁଗ୍ରହ ରହିଛି,
ମାତ୍ରମେ ମା କୋସମି ମହାପୁରୁତି ମହାପୁରୁତ ଏଚି ନେହାଇ ଅଜୁତା ಮಂಗೆ
ସେ ଆମମାନଙ୍କୁ ରାଜାମାନଙ୍କର ରାଜା ଆମମାନଙ୍କୁ ଗୋଟେ ନାମ ଦେଇଛନ୍ତି।
ରାଜା କିଣ୍ଟା ରାଜା ಮಂಗೆರೋ ದೋರು ಹಿಯ
ମୁଁ ରାଜକୀୟ ବଂଶର ଲୋକ,
మీరు ରାଜା ପରି
ଯାଜକ ବର୍ଗ।
ରାଜା କୁଟୁମ୍ବ ତତେ।
ହାଲେଲୁୟା। ପବିତ୍ର ଜାତି,
ପବିତ୍ର ନେହା ପବିତ୍ର ଗଟେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିଜର ଲୋକ ମୁଁ।
ମହାପୁରୁତି ଯୀଶୁ ଆବତି ନର ତତେରି।
ଆଉ ରାଜାମାନଙ୍କ ରାଜା ସେ ଘର ନିର୍ମାଣ କରୁଛନ୍ତି,
ରାଜା କିଣ୍ଟା ରାଜା ତାନୁ
ଗୃହ ନିର୍ମାଣ କରୁଛନ୍ତି, ରାଜନହର ନିର୍ମାଣ କରୁଛନ୍ତି।
ଇଲୁ କେପି ମନୁଷି। ରାଜା ଇଲକା କେପି ମନୁଷି।
କୋଉଠି କରୁଛନ୍ତି?
ଇମିତ କିଇନସି।
ବିଶାଖାପଟନମରେ ନାହିଁ, ଆନ୍ଧ୍ରପ୍ରଦେଶରେ ନାହିଁ, ତେଲୁଗୁ ସେ କଣ ତେଲେଙ୍ଗାନାରେ ନାହିଁ, ଭୁବନେଶ୍ୱରରେ ନାହିଁ।
ବିଶାଖାପଟନା। ଆନ୍ଧ୍ର ଦେଶମାଏ। ତେଲଙ୍ଗାନାଏ। ଭୁବନେଶ୍ୱର।
ସେ ତୃତୀୟ ସ୍ୱର୍ଗରେ
ଇଚେ ତୃତୀୟ ସ୍ୱର୍ଗତା।
ପିତା ଈଶ୍ୱରଙ୍କର ଅଫିସ, କାର୍ଯ୍ୟାଳୟ ଯୋଉଠି ଅଛି, ସେଇ ପାଖରେ ଆପଣମାନଙ୍କ ପାଇଁ, ମୋ ପାଇଁ ଗୃହ ନିର୍ମାଣ କରୁଛନ୍ତି।
Ele e chanji tagara imine soto mane mi kosame na kosame illu kepi manisi.
କିଏ ବନଉଛନ୍ତି?
Ambasi kepi manisi?
ରାଜା ମାନଙ୍କର ରାଜା।
ରାଜା kinte ରାଜା।
राजाओं का राजा।
ରାଜାଙ୍କ ଓଡ ରାଜା।
The King of Kings, Jesus Christ.
Ije Nehasi kinte oda nehasi.
ରାଜା ମାନଙ୍କର ରାଜା।
ରାଜା kinte oda ରାଜା।
ଆପଣଙ୍କ ପାଇଁ, ମୋ ପାଇଁ।
Minge ke nange
ସେ ଆୟା ପାଇଁ, ମୋ ପାଇଁ।
E iyan kosame
ଆମେ ସମସ୍ତଙ୍କ ପାଇଁ।
Bere janati mange.
ଯୋଉମାନେ ଆମମାନେ ଆମମାନଙ୍କର ସେଇ ଯୋଉ ଆମମାନଙ୍କର ଅଧର୍ମ ପରିତ୍ୟାଗ କରି ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିଛୁ, ଆମେ ସମସ୍ତଙ୍କ ପାଇଁ।
Maru imin hoki mahapurto mahapurto baya mane mange mahapur ma kosame ma kosame takki illu kepi manisi.
ସେ ଗୃହ ନିର୍ମାଣ କରୁଛନ୍ତି।
Illu kepi manisi.
ପଢିବ ଆୟା ଭଉଣୀ?
చదవను.
చదవండి అమ్మ. ହଁ, ଏଇଟା ପ୍ରଥମ ପିତର 2ର 9। ହଁ, ପଢନ୍ତୁ।
మొదటి పితర 2 అధ్యాయం 9.
ତାପରେ ଏଲିଜାବେଥ, ତମେ ଏଇଟା ପଢ, ଯୋହନ 14:1, 2, 3 ପଢ।
ఏర్పరచబడిన వంశమును, రాజులైన యాజక సమూహమును, పరిశుద్ధ జనమును, దేవుని సొత్తైన ప్రజలునై ఉన్నారు.
ଆପଣ କିଏ ସେଇଟା କହୁଛି? ହଁ, ହେଲା ମା, ବୁଝିଲେ ତେଲୁଗୁ ଲୋକମାନେ? ଓଡ଼ିଆରେ ପଢନ୍ତୁ ସେଇଟା।
ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ। ତୁମେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା, ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି।
ଧନ୍ୟବାଦ। ହାଲେଲୁୟା। ସେ କଣ କରିବା ପାଇଁ ଗଲେ? କଣ ପ୍ରସ୍ତୁତ କରିବା ପାଇଁ ଗଲେ?
Nano hachese.
ସ୍ଥାନ ପ୍ରସ୍ତୁତ କରିବା ପାଇଁ ଗଲେ।
Male eba soto tayar ke raha jana.
ତେଣୁ ଶିଷ୍ୟମାନେ, ତୁମେ ଦୁଃଖ କରିବାର କିଛି ନାହିଁ।
Ele takki tai he amata terwa.
ତଳକୁ ଯଦି ଆପଣମାନେ ପଢିବେ, ମୁଁ ଯେଉଁ ସ୍ଥାନରେ ରହିବି, ତୁମମାନେ ମଧ୍ୟ ସେଇ ସ୍ଥାନରେ ରହିବ।
Oli ke saduvite ನಾನು imin soto tamaini. Miruwa e soto tamanjiri.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଯେଉଁ ସ୍ଥାନରେ ରହୁଛନ୍ତି, ଆପଣମାନେ ଆଉ ମୁଁ ଦିନେ ସେଇ ସ୍ଥାନରେ ରହିବା।
ମହାପୁରୁ ଯୀଶୁ ରାଜା kinte ରାଜା। ପ୍ରଭୁମାନଙ୍କର ପରମେଶ୍ୱର। Imine soto tamanjanasi. Miru ode nanu e soto tamannai.
ଏବେ ରାଜା ଘର ନ ଦେଖିଲେ କିଛି ଅସୁବିଧା ନାହିଁ।
Imane raja ilo mehate bata hille.
500 ଟଙ୍କା ଦେଇକି ରାଜା ଘରେ ଟିକେ ବୁଲିକି ଆସିବାର କିଛି ଦରକାର ନାହିଁ।
E 500 taka hiyena raja ila hendala wati.
କାରଣ ପରମେଶ୍ୱର ଆମମାନଙ୍କ ପାଇଁ ଏକ ଉତ୍ତମ ସ୍ଥାନ ରଖିଛନ୍ତି।
Eche ମହାପୁରୁ ମା kosame ojumane ilutanasi.
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମେ ଆନନ୍ଦ କରିବା ଦରକାର।
ନା ଜୀବତେ ମହାପୁରୁ Maru rahani gete.
ଆମମାନଙ୍କ ସମସ୍ତ ଅଧର୍ମ ସେ କ୍ଷମା କରିଛନ୍ତି।
Eche maru kiya mane berere ପାପ
ମୋର ପାପ କ୍ଷମା ହେଇଥିବାରୁ ମୁଁ ସେଇ ସ୍ଥାନକୁ ଯିବି।
ମାମର ପାପ ମେ କ୍ଷମିଚା ଦର୍ଶନ କେ ମାରେ ସୋଟତା ହନ୍ନାଇ।
ଯେଉଁମାନଙ୍କର ପାପ କ୍ଷମା ହେଇନାହିଁ, ସେ ସ୍ଥାନକୁ ସେମାନେ ଯାଇପାରିବେ ନାହିଁ।
Ampai jote ପାପ mete gelpu pathale e sotota hajali mu.
ଅଙ୍କା ବଙ୍କା ରାସ୍ତାରେ ଶେଷକାଳକୁ ପଳେଇ ଆସିଲେ ହେଇପାରିବ ନାହିଁ।
Eche ele ke he dokri dakri ke he sechkal te
ଶେଷକାଳକୁ ଆସିବା ପାଇଁ ଶେଷକାଳ ରାସ୍ତା ଦରକାର ମତେ।
Maru hechikal hajar ke mangaro mane jiru manjar.
ଆପଣ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ସ୍ୱର୍ଗର ରାସ୍ତାରେ ଯିବାର ଅଛି।
Ele maru sorgota hajal bale sorgote mane.
ଆପଣ ବିଶାଖାପଟନମ ଯିବା ପାଇଁ ହେଲେ ଏପଟ ଦିଲ୍ଲୀ ଯିବେ ମାନେ ବିଶାଖାପଟନମରେ ପହଞ୍ଚି ପାରିବେ ନାହିଁ।
Eche maru Visakhapatnam hani padiya Delhi gina hache Visakhapatnam hajal.
ଅନେକ ଲୋକମାନେ କୁହନ୍ତି ଯେ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ବେଶୀ ରାସ୍ତା ଅଛି ବୋଲି କୁହନ୍ତି।
Eche sorgota hajar take ekchona rasta manunji.
ମୁଁ କହିବି ନାହିଁ, ମୁଁ ବିଶ୍ୱାସ କରିବି ନାହିଁ।
Ele ida maru annaya e ବିଶ୍ୱାସ.
There is only one way to God the Father, the heaven. ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ଗୋଟେ ମାତ୍ର ପଥ ଅଛି।
Eche Lakapur hajar take rondi matrame.
ସେଇଟା ମଧ୍ୟ ବାଇବଲରେ ଦେଖେଇଦେବି ଆପଣମାନଙ୍କୁ।
Eda gami nanu minga Bible.
ଯୋହନ 14ର 6 ପଦ ଲେଖାଯାଇଛି।
ଯୋହନ ପୁସ୍ତକ 14 ତା 6 ତା ରାସ୍ତା.
6 ପଦ ଲେଖାଯାଇଛି। ମୁଁ ପଥ,
14 କଡ଼ା.
ମୁଁ ପଥ, ମୁଁ ପଥ, ମୁଁ ଜୀବନ, ମୁଁ ହିଁ ସତ୍ୟ।
ନା ଜିରୁ. ନା ଜୀଉ. ନାନୁ ହେ ನಂಗೆ ಪುಣಾನ.
ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ, ଅର୍ଥାତ୍ ସ୍ୱର୍ଗ ରାଜ୍ୟକୁ ଯାଇପାରିବ ନାହିଁ।
ಅಂಬಸ್ಲು ಆಪ. ଓଡ଼େବା ସ୍ୱର୍ଗତା ହାଜଲି ମୁହାଦରି।
ହାଲେଲୁୟା।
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 ଆମେ ଯେତିକି ଏଠି ବସିଛୁ, ସେଇ ରାସ୍ତାରେ ଯାଉଛୁ ଆମେ।
Mar echunarte kukanai. E jiruta maru hajinai.
ଆପଣ ପାଠ ପଢିଥାନ୍ତୁ ନ ପଢିଥାନ୍ତୁ,
Miru sadawa manju sadawa heladu.
ଆପଣ ରାୟଗଡ଼ା ଟାଉନରେ ରୁହନ୍ତୁ କିମ୍ବା ଶେଷକାଲରେ ରୁହନ୍ତୁ,
Hele miru Rayagada town ta manju kiba Hechikal manju.
ଆପଣ ଓଡ଼ିଶାରେ ରୁହନ୍ତୁ କି ଆନ୍ଧ୍ରାରେ ରୁହନ୍ତୁ, ଆପଣ ତେଲୁଗୁ କହୁଥାନ୍ତୁ କିମ୍ବା କୁଇ କହୁଥାନ୍ତୁ, ଆପଣ ST ହୁଅନ୍ତୁ କିମ୍ବା SC ହୁଅନ୍ତୁ,
Miru Odisha ta manju ki Andhra ta manju. Miru Telugu behtu ki Kubi. Miru domba tatra yochu ki Kubi.
ଆମେ ସମସ୍ତେ ଗୋଟେ ରାସ୍ତା ବାଛିଛୁ।
Hele maru berra to tero rasta.
ଗୋଟିଏ ପଥ ବାଛିଛୁ ଆମେ।
Maru ro jiru enchanai.
ସେ ପଥର ନାଁ ହଉଛି ଯୀଶୁ ଖ୍ରୀଷ୍ଟ ପଥ।
E jiru dorate. ଯୀଶୁ ଖ୍ରୀଷ୍ଟ।
ଯୀଶୁ ଖ୍ରୀଷ୍ଟ ମାର୍ଗ।
ଯୀଶୁ ଖ୍ରୀଷ୍ଟ jiru.
ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ପଥ।
ଯୀଶୁ injinasi na jiru.
ମୁଁ ସେ ପଥରେ ଅଛି।
Nan e jiru ta maini.
ଆଉ ସେ ମତେ ସ୍ୱର୍ଗ ରାଜ୍ୟକୁ ନେବେ।
Ode tanu nange sorgo toyanasi.
କାହିଁକି ସ୍ୱର୍ଗ ରାଜ୍ୟକୁ ନେବେ ମତେ?
Anteki sorgo toyanasi nange?
କଣ ପାଇଁ ନେବେ? ସେ ନେଇପାରିବେ କି? ତାଙ୍କ ପାଖରେ ସେ ମାନେ ତାଙ୍କ ପାଖରେ ସେ ଅଧିକାର ଅଛି କି?
Nange ante koyanasi tange oyatake nange sorgo ଅଧିକାର.
ବାଟ ଦେଖିବା ଲୋକ ସିନା ବାଟ ଦେଖେଇବେ।
Jiru tostan karsana jiru tostan.
ବାଟ ନ ଦେଖିବା ଲୋକ କେବେ ବାଟ ଦେଖେଇବେ କି ଭାଇ?
Hele jiru mehan orte jiru tohnasi ki?
ଏ ଶେଷକାଲକୁ ଆସିବା ପାଇଁ ଆମେ ସେଠି ରହିଗଲୁ ଗୋଟେ 15 ମିନିଟ ସେଠି ରହିଲୁ, କୁଆଡେ ଯିବା କୁଆଡେ ଯିବା ହେଇକି ରହିଲୁ ଆମେ।
Mamu Hechikal Hechikal wayatake mamema tire tusta meni khanna.
ତାପରେ ବାଟ ଦେଖିବା ଲୋକ ଆଇଲେ।
Hele jiru tostan karsi watasi.
ମାନା ବ୍ରଦର ଲିଭିଙ୍ଗଷ୍ଟନ గారు అక్కడికి వచ్చారు।
Ode Mapur dasu Livingstone aige hattisi.
ଆସିକି ଦେଖେଇବାରୁ ଏଠିକି ଆଇବା।
Hele tosatake mamiba wattana.
ଯୀଶୁ ଖ୍ରୀଷ୍ଟ କୋଉଠୁ ଆସିଥିଲେ?
Hele Mahapuru imbiti wattasi?
ଯୀଶୁ ଖ୍ରୀଷ୍ଟ କୋଉଠୁ ଆସିଥିଲେ ମା?
Mahapuru imbiti wattasi?
ସ୍ୱର୍ଗରୁ କୋଉଠିକି ଆସିଥିଲେ?
ସ୍ୱର୍ଗ Imba E ପୃଥିବୀତା
ପୃଥିବୀକୁ ଆସିଥିଲେ। ପୃଥିବୀରେ ରହିଗଲେ କି ବାଟ ବଣା ହେଇକି?
Ije imba matustasi ki?
ବାଟ ବଣା ହେଇ ରହିଗଲେ କି? ମଲା ପରେ ସେ ପୁନରୁତ୍ଥିତ ହେଲା ପରେ ଆଉ କୋଉଠିକି ଗଲେ?
Hatusale. Entan oda jarmayanaha. Ode imbito hattasi.
ଯୋଉଠୁ ଆସିଥିଲେ ସେଇଠିକି ଗଲେ।
Imbito waya asasi ambe hatustasi.
ତେଣୁକରି ଯେ ସ୍ୱର୍ଗରୁ ଆସିଥିଲେ, ମୃତ୍ୟୁବରଣ କଲେ, ସମାଧି ପ୍ରାପ୍ତ ହେଲେ,
Elataki embasi sorgote wattasi. Hattasi. Ode tungari hattasi.
ତୃତୀୟ ଦିବସରେ ଉତ୍ଥିତ ହେଲେ, 40 ଦିନ ପର୍ଯ୍ୟନ୍ତ ଲୋକମାନଙ୍କୁ ସେ ସାକ୍ଷାତ କଲେ।
Ode ningitasi. Ode ri kodi dina Mahapuru nortale ode tonjatasi.
ଏବଂ ସେ ସ୍ୱର୍ଗାରୋହଣ କଲେ।
Tebe ode sorgota.
ଯେ ସ୍ୱର୍ଗରୁ ଆସିଥିଲେ,
Imini sorgote wayasasi.
ପାପ କ୍ଷମାର କାର୍ଯ୍ୟ ସମାପ୍ତ କଲେ,
I papa meka dambe rafatustasi.
ଆଉ ଥରେ ସ୍ୱର୍ଗ ରାଜ୍ୟକୁ ଗଲେ, ସେ ହିଁ ସ୍ୱର୍ଗ ରାଜ୍ୟକୁ ନେଇପାରିବେ।
Ode sorgota hatustasi. Tanu dehini sorgota.
The one who has come down from heaven and went back to heaven can be the only way to heaven. ଏଇଟା କହିପାରିବେ ନାହିଁ, କିନ୍ତୁ ଯେ ସ୍ୱର୍ଗରୁ ଆସିଥିଲେ ଏବଂ ଆଉ ଥରେ ସ୍ୱର୍ଗକୁ ଗଲେ, ସେ ହିଁ ସ୍ୱର୍ଗର ବାଟ ହେଇପାରିବେ। ହାଲେଲୁୟା।
Edini sorgote wattasi ode sorgote jiru dostatasi injana ode sorgota hatasi.
ଅନେକ ଲୋକ କୁହନ୍ତି ସ୍ୱର୍ଗର ବାଟ ଦେଖେଇବା ପାଇଁ।
Ode echuno noro Ode echuno noro bestanari.
ଆମେ ସ୍ୱର୍ଗର ବାଟ ତ ନେବୁ ବୋଲିକି କୁହନ୍ତି।
Mamu sorgota oyaname jiru.
ହେଇପାରିବ ନାହିଁ।
Eda ae.
ଜଣେ ମାତ୍ର ବ୍ୟକ୍ତି ସ୍ୱର୍ଗରୁ ଆସିଥିଲେ, ତାଙ୍କ ନାଁ ସ୍ପଷ୍ଟ ଭାବରେ ମୁଁ କହିବା ପାଇଁ ଚାହୁଁଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ।
Rosi matrame sorgote wayasasi. Nanu purapuri besijai tanatasi Jisu ode Kristo Mahapuru.
ସେ ବାଟ ଦେଖିବା ଲୋକ ମତେ ନେଇପାରିବେ।
Hele tanu dehini jiru mesa.
ଯିଏ ଆସିଥିଲେ ସେ ମତେ ସେଠିକି ନେଇପାରିବେ।
Mutanasi.
And I will be in the presence of Christ God. ମୁଁ ତାଙ୍କ ସହିତ ଚିରକାଳ ପର୍ଯ୍ୟନ୍ତ ରହିବି।
Nanu kalakalam taki tane tane maini.
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ,
Mahapurute jibute tangi.
ଆମମାନଙ୍କୁ ସ୍ୱର୍ଗ ରାଜ୍ୟର ପ୍ରଜା ବୋଲି କୁହାଯାଇଛି।
Hele maru Mahapurute sorgo rajate.
ଏ ଆୟା ସ୍ୱର୍ଗ ରାଜ୍ୟର ପ୍ରଜା।
Maru sorgote bubu lika.
ଫିଲିପୀୟ ତାର 3ର 20 ପଦ ଲେଖାଯାଇଛି, ଏ ଭଉଣୀ ସ୍ୱର୍ଗ ରାଜ୍ୟର ପ୍ରଜା।
Eje e tangi lagapurute bubu.
ଏ ବାପା ସ୍ୱର୍ଗ ରାଜ୍ୟର ପ୍ରଜା।
E dada lagapurute.
ସେ ଭାଇ ସ୍ୱର୍ଗ ରାଜ୍ୟର ପ୍ରଜା।
Ode taiwa sorgote bubu.
ମତେ କିଏ ଚିହ୍ନି ନାହାନ୍ତି, ମୁଁ ଗୋଟେ ଗରିବ ଲୋକ, ଚାଷ କରି ବଣରେ ରହିବା ଲୋକ ବୋଲି ଭାବୁଥିବେ ଆପଣ।
Nange ambasiwa punja manjesi nanu chasabasa ki mane adibita manjane nange.
ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଆୟା ଆଜା ମାନେ ଆପଣ ସ୍ୱର୍ଗ ରାଜ୍ୟର ପ୍ରଜା।
Hele miru damba tatteri e sorgote bubu lika tatteri.
ପଢି ଦିଅନ୍ତୁ।
Eda.
చదవండి అమ్మా, తెలుగులో ଓଡ଼ିଆలో, ତେଲୁଗୁରେ ଓଡ଼ିଆରେ ପଢନ୍ତୁ। ଫିଲିପୀୟ 3ର 20 ପରା କହିଲି, ମୁଁ ସାରିଦେବି। ଆଉ ଗୋଟେ ଦିନ ଆଇଲେ ଭଲ ଉପାସନା କରିବା। ଆମେ ଆଇବୁ, ଏ ବୁଢ଼ୀ ମା ମାନଙ୍କୁ ଆମେ କିଛି ଗୋଟେ ଆମେ ପ୍ରେମ କରିବା ପାଇଁ ଆଇବୁ। ମୁଁ କିଛି କହିବି ନାହିଁ। ହଁ, ପଢନ୍ତୁ।
ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା।
ସେ ସ୍ଥାନରୁ ମଧ୍ୟ ଆମ୍ଭେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷାରେ ଅଛୁ।
ହାଲେଲୁୟା। ତେଲୁଗୁରେ ପଢ଼ନ୍ତୁ ଭଉଣୀ, ଜୋର ସେ।
మన పౌరస్థితి పరలోకమందున్నది.
ଜୋର ସେ ପଢ଼ନ୍ତୁ।
ఫిలిప్పీయులకు 3వ అధ్యాయము 20వ వచనము. మన పౌరస్థితి పరలోకమందున్నది. అక్కడి నుండి ప్రభువైన యేసుక్రీస్తు అను రక్షకుని నిమిత్తము కనిపెట్టుకొని ఉన్నాము. హల్లెలూయా.
ଆମ୍ଭେମାନେ ତ ସ୍ୱର୍ଗରାଜ୍ୟର ପ୍ରଜା ବୋଲିକରି କୁହାଯାଇଛି। ଆମ୍ଭେମାନେ ସ୍ୱର୍ଗରାଜ୍ୟର ପ୍ରଜା।
Maru sorgate bubulika tatai.
ଆମର ଜାଗା ହଉଛି ସେଇଟା।
Ma sotante lakapuru.
ପରମେଶ୍ୱର ଆମମାନଙ୍କୁ ସେଇ ପ୍ରଜାବାଚ୍ୟ, ସେଇ ଯୋଉ ନାଗରିକତ୍ୱ ପ୍ରଦାନ କରିଛନ୍ତି।
Mahapuru mange lakapuru itanteki mange lakapuru oyanteki bachikiyanasi.
ତେଣୁ ଏବେ ଆଧାର କାର୍ଡରେ ନାଁ ନଥିଲେ କିଛି ଡରିବା ଦରକାର ନାହିଁ।
Aadhaar card ta mange doru hilate arjina ya.
ବେଳେ ବେଳେ କେତେ ଲୋକଙ୍କର ରାସନ କାର୍ଡ ରହୁନି।
Eche aitu nanteki manji card.
Ration card ନଥିଲେ ଚାଉଳ ମିଳିବ ନାହିଁ।
E manji card rohilate ration card mange bhai.
ଆଧାର କାର୍ଡ ନଥିଲେ ଆପଣଙ୍କୁ କଣ ମିଳିବ ନାହିଁ? ଭତ୍ତା ମିଳିବ ନାହିଁ।
Eche Aadhaar card rohilate kadka meha dabu ke mana.
କିଛି ଅସୁବିଧା ନାହିଁ।
Ewaina arjina ya.
ଏମିତି ଅନେକ ବୁଢୀ ମାନେ ଆଧାର କାର୍ଡ ନଥାଇକି ମରି ଯାଉଛନ୍ତି।
Ele ichu no jana e Aadhaar card hela hawaji.
କିନ୍ତୁ ଯେଉଁମାନଙ୍କର ନାମ ମେଷ ଶାବକଙ୍କ ପୁସ୍ତକରେ ଲେଖାଯାଇଛି,
Ambene ambar doru ki mahapuru tane pustakam ta raskayane.
ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ ଲେଖାଯାଇଛି,
Ambar doru ki jibute pustakam ta raskayane.
ପ୍ରିୟ ଭାଇମାନେ, ଲୋକମାନେ, ସେମାନେ ହେଉଛନ୍ତି ସ୍ୱର୍ଗରାଜ୍ୟର ପ୍ରଜା।
Mahapuru te tangi. Tamba to sorgate raja.
ସେମାନେ ସ୍ୱର୍ଗରାଜ୍ୟର ପ୍ରଜା।
Tamu sorgate bubulika.
ଆମ୍ଭେମାନେ ତ ବୋଲିକିରି କହିଲେ ପାଉଲ।
Ele maru to ichese Paulo.
Paul ସେମାନେ ତ ବୋଲିକିରି କହିନାହାନ୍ତି।
Ele Paulo jese e noranji besahli.
ଆମ୍ଭେମାନେ ବୋଲିକିରି କହିଲେ।
Mambu inji bestesi.
ୟାର ଅର୍ଥ ଯୀଶୁଙ୍କୁ ବିଶ୍ୱାସ କରିବା ଲୋକମାନଙ୍କର କଥା ସେ କହୁଛନ୍ତି।
Ini arthamate mahapurute punjamane norate.
ଆପଣମାନଙ୍କ ବିଷୟରେ କହୁଛନ୍ତି।
Mi katte besinasi.
ମୋ ବିଷୟରେ କହୁଛନ୍ତି।
Na katta besinasi.
ଏ ମଣ୍ଡଳୀର ଲୋକମାନଙ୍କ ବିଷୟରେ କହୁଛନ୍ତି।
E mondolite tangi saka bisayame tai bisa besi.
ଜୁରୁଡ଼ି ମଣ୍ଡଳୀ ଲୋକମାନଙ୍କ ବିଷୟରେ କହୁଛନ୍ତି।
Ele jurudite mondolite tangi saka tai besi.
ଗାଡ଼ି ସଂସ୍କାର ଲୋକମାନଙ୍କ ବିଷୟରେ କହୁଛନ୍ତି।
Gadi saskalu tai tangi.
Rayagada ମଣ୍ଡଳୀର ଲୋକମାନଙ୍କ ବିଷୟରେ କହୁଛନ୍ତି।
Rayagada mondolite tangi saka tai besi.
ପୃଥିବୀ ପୃଷ୍ଠରେ ଯେତେ ଖ୍ରୀଷ୍ଟ ବିଶ୍ୱାସୀ ଅଛନ୍ତି, ସେମାନଙ୍କ ବିଷୟରେ ସେ କହୁଛନ୍ତି।
ପୃଥିବୀତେ ଏଚନ ନର mahapurute norate berate e mahapuru besinasi.
Hallelujah, hallelujah. ଆମମାନେ ସ୍ୱର୍ଗରାଜ୍ୟର ପ୍ରଜା।
Maru sorgate bubulika tatai.
ଆମମାନଙ୍କୁ ରାଜକୀୟ ଯାଜକ ବର୍ଗ କରାଯାଇଛି।
Eche maru raja kinte rajate podi.
ଆମମାନଙ୍କୁ ପବିତ୍ର ଜାତି କରାଯାଇଛି।
Maru pabitra jati tatai.
ଆମମାନଙ୍କ ସମସ୍ତ ପାପ କ୍ଷମା କରାଯାଇଛି।
Ma berra janate papa mite norha manjanasi.
ପାପକୁ ସେ ପାଣିରେ ଧୋଇ ନାହାନ୍ତି।
Ma papa mite ei tala norha manjesi.
ଆପଣା ପବିତ୍ର ରକ୍ତ ଦ୍ୱାରା ସେ ଧୋଇଛନ୍ତି।
Ele mange mahapuru tani pabitra nettar tala norha janesi.
ଆଉ ସେ ଚିରକାଳ ନିମନ୍ତେ ଧୋଇଛନ୍ତି।
Ele kala kalam teki manja teki norha janesi.
ମୁଁ ତାଙ୍କ ନିକଟ, ତାଙ୍କ ସହିତ ମୁଁ ରହିବି ଦିନେ।
Tane tala nanu kala kalam teki mai.
ପ୍ରିୟ ବାପା ମା, ଭାଇ ଭଉଣୀମାନେ,
Tangi tai tai.
ଆମେ ଆନନ୍ଦିତ ହେବା।
Ma rahana.
କାରଣ ଆମମାନଙ୍କ ପାଇଁ ଏକ ଗୃହ ନିର୍ମାଣ କରାଯାଇଛି।
Ma kosam Ro illu kepi manisi.
ଏକ ବାସସ୍ଥାନ ସେ ରଖିଛନ୍ତି।
Maru basani
ମୁଁ ସ୍ୱର୍ଗ ରାଜ୍ୟକୁ ଗଲେ ମୋ ପାଇଁ ଗୋଟେ ପ୍ରକୋଷ୍ଠ, ଗୋଟେ ରୁମ ରହିବ।
Nanu sorgata hacchi. Nange ro room manmine.
ଯେ ସେଟା ଲେଖାଯାଇଥିବ ପ୍ରଦୀପ ଲିମା।
Eche ma raskaya manmine.
ଆପଣଙ୍କର ପାଇଁ ମଧ୍ୟ ଗୋଟେ କୋଠରୀ ଥିବ।
Ele mi kosame ro gatlu manmine.
Pastor Livingstone ଲେଖାଯାଇଥିବ।
Eche Pastor Livingstone ainge raskayane.
Mary ଦିଦି ବୋଲି ଲେଖାଯାଇଥିବ।
Mary didi raskayane.
ଆମେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ କୋଠରୀ ଥିବ।
Ele berra janate mange ro ro.
ସେଠି ଆଉ ଯାଇକି ପଟ୍ଟା କରିବା କିଛି ଆବଶ୍ୟକ ନାହିଁ।
Ema ene patta kiyanta kausura mene.
ଆପଣ ଏବେ ଇନ୍ଦିରା ଆବାସ ନ ମିଳିଲେ କିଛି ଅସୁବିଧା ହୁଅନ୍ତୁ ନାହିଁ।
Indira Awas illu.
ଆପଣ ଇନ୍ଦିରା ଆବାସ ନ ମିଳିଲେ ବେଶୀ ଆପଣ ଇଏ ହେଇଯାଆନ୍ତୁ ନାହିଁ, ଦୁଃଖ କରନ୍ତୁ ନାହିଁ।
Mari Indira Awas illu prana
There is a home in heaven for you. There is a home in heaven for you.
Lakapuru nange manne.
మీకోసం ఒక మంచి ఇల్లు స్వర్గరాజ్యంలో ప్రభు యేసు పెట్టారు.
Eche me
హల్లెలూయా.
Mi kosam.
హల్లెలూయా. ତେଣୁ ଆମେ ଆନନ୍ଦ କରିବା।
Ma rahana.
କାହିଁକି ଆନନ୍ଦ କରିବା?
Marantiki raha.
ମୋର ପାପ ସବୁ କ୍ଷମା ହେଇଛି।
Ante kichiki na papa mika bere.
ଯୀଶୁ ଖ୍ରୀଷ୍ଟ ନିଜର ପରିତ୍ରାଣ ମତେ ଦେଇଛନ୍ତି।
ଯୀଶୁ ମହାପୁରୁ ଅଚୁତି ଗେଲ୍ପକଟେ ହିଆ।
ସେ ନିଜର ଶାନ୍ତି ମତେ ପ୍ରଦାନ କରିଛନ୍ତି।
ତାନି ସନ୍ତମି ହୁଜଡ଼ି ନଙ୍ଗେ ହିଆ।
ନିଜର ଗୃହ ମତେ ପ୍ରଦାନ କରିଛନ୍ତି।
ଇଚେ ନାକସମି ଇଲ୍ଲୁ ବଇଟି କିଆ ନାଇଟା।
ନିଜ ରାଜ୍ୟରେ ମତେ ତାଙ୍କର ନାଗରିକ କରିଛନ୍ତି।
ଇଲେ ତାନି ତାନି ଦେଶମେ।
ସେ ରାଜା।
ଏ ରାଜା।
ସେ ରାଜା ମତେ ମଧ୍ୟ ରାଜା କରିଛନ୍ତି।
ଏ ରାଜା। ଇଚେ ନଙ୍ଗେ ରାଜା କିଆ।
ସେ ଯାଜକ ମତେ ମଧ୍ୟ ଯାଜକ ପଦ ଦେଇଛନ୍ତି।
ଏ ରାଜା। ନଙ୍ଗେ ଯାଜକ ପଦ ହିଆ।
ସେ ପବିତ୍ର ମତେ ମଧ୍ୟ ପବିତ୍ର କରିଛନ୍ତି।
ଏ ପବିତ୍ର। ନଙ୍ଗେ ପବିତ୍ର କିଆ ଜାନିସି।
ଏବଂ ସ୍ୱର୍ଗରାଜ୍ୟରେ
ଏ ରାଜ ସ୍ୱର୍ଗ ରାଜତା ନାତି ଚୋଟୁ ତୟାରି କି ନାଇଟା।
ମୋର ସ୍ଥାନ ସେ ପ୍ରସ୍ତୁତ କରିଛନ୍ତି। ପ୍ରଭୁ ଯୀଶୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ମହାପୁରୁ ବେରଚି ମିଙ୍ଗେ।
ଏ ବାକ୍ୟ ଦ୍ୱାରା ସେ ଉତ୍ସାହିତ କରନ୍ତୁ।
ఈ వాక్య ద్వారా
ଆଜି ଏଇ ଗୋଟେ ବିଷୟ ମନେ ରଖିଥାନ୍ତୁ ଯେ ଆପଣଙ୍କୁ ପ୍ରଭୁ ଗ୍ରହଣ କରିଛନ୍ତି।
ఈ ରୋକାତା ମହାପୁରୁ ମିଙ୍ଗେ ନେହିକି ହାଟ।
ପ୍ରଭୁ ଯୀଶୁ ଆପଣଙ୍କୁ କ୍ଷମା କରିଛନ୍ତି।
ମହାପୁରୁ ମିଙ୍ଗେ କ୍ଷମିଚା ଜନସି।
ତେଣୁ ଆନନ୍ଦିତ ଜୀବନ ଯାପନ କାଟନ୍ତୁ।
ଏଟା ମାର କି ରାହା ଇଏ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଜଳନ୍ତୁ।
ମହାପୁରୁ ଏନିକି ବିଶେଷ ମରଣ କାକିନା।
ଜଳିବାକୁ ପଡିବ ଆମମାନଙ୍କୁ।
ମାରୁ ଏନିକି ତାକା ତାକି ତୈରାନା।
ଆଗରୁ ପିକା ଖାଉଥିଲି।
ନୋକେ।
ଆଉ ଏବେ ନାହିଁ ପିକା ପିକା।
ନୋକେ କାମ୍ବେଲ କା ଚିଞ୍ଜିସେ।
ଆଗରୁ ଗୁଡାକୁ ଖାଉଥିଲି।
ନୋକେ ଗୁଡ଼ାକୁ ପିଇସେ।
ଏବେ ଆଉ ନାହିଁ।
ନେ ଅଡ଼େ ହିଲେ।
ଆଗରୁ ପାନ ଖାଉଥିଲି।
ନୋକେ କିଲ୍ଲି ଚିଞ୍ଜିସେ।
ଆଉ ନାହିଁ ଭାଇ ଭଉଣୀ ମାନେ।
ନେ ହିଲେ ତାଙ୍ଗି ସକା।
ଆପଣ ଆଉ ପିକା ଖାଇବେ, ଆଉ ଗୁଡାକୁ ଖାଇବେ ମାନେ ଆଉ ଥରେ ଯଦି ଆପଣ ସେ ଭାଙ୍ଗ ଖାଇବେ, ଆପଣ ଜଳେଇ ପାରିବେ ନାହିଁ।
ଅଡ଼େ ପିକା ଗୁନାଇ ଗୁଡ଼ାକୁ କିନେଇଛି। ଅଡ଼େ ଭାଙ୍ଗ କିନେଇ। ଅଡ଼େ ମିରୁ ମାମା ହଜଲି।
ବ୍ୟାଟେରୀ କମିଯିବ ଆପଣଙ୍କର।
ଅଡ଼େ।
ଆଉ ଲାଇଟ୍ ଭଲ ଜଳିବ ନାହିଁ।
ଲାଇଟ୍ ଅଡ଼େ ରିଞ୍ଜେ ଅଡ଼େ।
ମତେ ସବୁବେଳେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଲାଗି ରହିବା ଦରକାର।
ହେରେ ମାରୁ ମହାପୁରୁ ତନେ ସବୁଦିନେ।
ଯୋହନ 15 ଅଧ୍ୟାୟ ଯୀଶୁ ଖ୍ରୀଷ୍ଟ କହିଲେ, ତୁମମାନେ ମୋ ଠାରେ ରୁହ, ମୁଁ ତୁମ ଠାରେ ରହିବି।
ଯୋହନ 15 ତା మీరు నా తనే మంజు। ನಾನು మీ తనే మాଇନି।
ତାପରେ ଯାହା ମାଗୁଛ ମାଗ, ମୁଁ ତୁମ ପାଇଁ କରିବି।
ତାପରେ మీరు ଆନା ରିସ୍ତରେ ନଙ୍ଗେ ରିସ୍ତଦୁ।
ହାଲେଲୁୟା, ହାଲେଲୁୟା। ଆପଣ ଜଳିବା ପାଇଁ ଚାହୁଁଛନ୍ତି ବୋଲେ
మీరు డించ తక్ తయారై
ଆପଣ ଇଲେକ୍ଟ୍ରିକ ବୋର୍ଡରେ ଲାଗି ରହିବାର ଅଛି।
ହେଲେ మీరు కరెంట్ బోర్డు తా మీరు అట్టన మంజాల వెళ్ళి।
ଆପଣ ଇଲେକ୍ଟ୍ରିକ ବୋର୍ଡରେ ଲାଗି ରହିବାର ଅଛି।
ହେଲେ మీరు ଏ କରେଣ୍ଟ ବୋର୍ଡ ତା అట్టన మంజాల వెళ్ళి।
ଏ ଯୋଉ ପ୍ଲଗ ବାହାର କରିଦେବି, ଆଉ ବଲ୍ବ ଜଳିବ ନାହିଁ।
ହେଲେ ଏଦାଗିନା ରେତୁନେ କୋଇ ବଲ୍ବ।
ମତେ ଜଳିବା ପାଇଁ ହେଲେ ମତେ ସେ ଇଲେକ୍ଟ୍ରିକାଲ ପାୱାର,
ನಾನು డించల వెళ్ళొచ్చి। ହେଲେ ನಂಗೆ କରେଣ୍ଟ ଲେତି
ସେ ବିଦ୍ୟୁତ ଶକ୍ତି,
ଏ మన టిడి ଲେତି ଶକ୍ତି।
ସ୍ୱର୍ଗୀୟ ଶକ୍ତି ଯୀଶୁ ଖ୍ରୀଷ୍ଟ, ତାଙ୍କ ସହିତ ମତେ ଲାଗିକି ରହିବାକୁ ପଡିବ।
ଲଗପୁରତେ ଶକ୍ତି। ತಂಗೆ ತನ್ನೆ ತಲೆ ನಾನು ಅಟ್ಟನ ಮಂಜಾಲ ತಕ್ಕಿ।
ମାଥିଉ 5 ଅଧ୍ୟାୟ।
ମାଥିଉ ପୁସ୍ତକ 5।
ଶେଷ କଥା।
ଲାଷ୍ଟ କଥା।
ତୁମମାନଙ୍କର ଆଲୋକ, ତୁମମାନଙ୍କର ଆଲୋକ, ଆଲୋକ,
ମିଙ୍ଗେ। ତୁମମାନଙ୍କର ମିଙ୍ଗେ, ସରି।
ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ,
ଉଜ୍ଜେଡ଼ି ଉଜ୍ଜେଡ଼ି। ନର ନକିତା ଇଚି ତଞ୍ଜାତୁ।
ଯେପରି ତୁମମାନଙ୍କର ସତ୍କର୍ମ ଦେଖି ସେମାନେ ସ୍ୱର୍ଗସ୍ଥ ପିତାଙ୍କର ମହିମା କରିବେ।
ଏନିକି ହି ମିଙ୍ଗେ ସତତେ କର୍ମ ହେଣ୍ଡନାହା ଏ ନୋରା ସ୍ୱର୍ଗତା ତାଞ୍ଜିହ ଗୌରବ କିନୁ।
ତୁମମାନଙ୍କର ଆଲୋକ
ମିଙ୍ଗେ ନେ ଉଜ୍ଜେଡ଼ି ନର ନକିତା ତଞ୍ଜାତୁ ତଞ୍ଜିକିତୁ ପାଟୁ।
ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ। ଯଦି ପିକା ଛାଡ଼ିବି ନାହିଁ,
ଯଦି ପିକା ପିହାଇ,
ଆଲୋକ ବାହାରିବ ନା। ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ସତ କଥା।
ଉଜ୍ଜେଡ଼ି ପାଇ ମହାପୁରୁଷ ନାମାଜରି।
ଆପଣ ବାପ୍ତିସ୍ମ ନେଇଛନ୍ତି, ସତ କଥା।
ବାପ୍ତିସ୍ମ ଆୟାଦରି ନିଜରି।
ଆପଣ ପ୍ରତି ରବିବାର ଦିନ ଗିର୍ଜାକୁ ଆସୁଛନ୍ତି, ସତ କଥା।
మీరు మహా మన
ଆପଣ ଧଳା ଡ୍ରେସ ପିନ୍ଧିକିରି ବୁଲୁଛନ୍ତି, ସତ କଥା, ଭଲ କଥା।
ఇచ్చి మీరాన పురాణ రేజరి ନିଜରି।
ପିକା କାନରୁ ନ ଯିବା ପର୍ଯ୍ୟନ୍ତ ଆଲୋକ ପ୍ରକାଶିତ ହେଇପାରିବ ନାହିଁ।
ପିକା ମାହଟ ଅତି ମାତ୍ର ଉଜ୍ଜେଡ଼ି ବେହାଇ।
ଏ ପିକା ପିକା ନାଁଟା ବେଶୀ ଆସିଲା ମୋର, କ୍ଷମା କରିବେ।
ଇଚି ପିକା ପିକା ଇଞ୍ଜି ହେ କ୍ଷମିଚିତ।
ଏ ସାହି ପଶିଲା ବେଳକୁ ଏତେ ବଡ ପିକା ଜଣେ ମା ଧରିଥିଲା, ତ ସେଇଟା ଦେଖିକି ମୁଁ ପଳେଇ ଆଇଲି।
ଆକ୍ଚୁଆଲି ସେ
ସେ ବିଶ୍ୱାସୀ ନାହିଁ, ମୁଁ ଜାଣିଛି।
ସାର୍, ସେ ଏଠୁ ନାହିଁ।
ହାଁ?
ଆମ ଗାଁର ନୁହେଁ, ଅନ୍ୟ ଗାଁର।
କୋଉ ଗାଁର ହଉଛି ହଉ, ମୁଁ ସେ ପିକାର ଦୃଷ୍ଟାନ୍ତ ଆପଣଙ୍କୁ ଦଉଛି। ମୁଁ ଦେଖିଲି ସେ ପିକା ଏତେ ଲମ୍ବା ଥିଲା।
ଏଇ ପିକା କି ଲମ୍ବା ଗୋଟେ ଆସ।
ହେଲେ ମୁଁ ଧଳା ଡ୍ରେସ ପିନ୍ଧିକି ଆଇଲେ, ଦେଖି ଦେଖି ସାଙ୍ଗେ ପାଟିକିନା ଏମିତି କଲା ସେ।
ನಾನು ವೆಲ್ಲ ಸೊಕ್ಕ ತುರಾನ ವೈವ ನಾನು ಸಿನಿಕೇನ ಬೆಕ್ಕ ಇರ್ತೇನೆ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯଦି ଜଳିବା ପାଇଁ ଚାହୁଁଛନ୍ତି, ଫଳିବା ପାଇଁ ଚାହୁଁଛନ୍ତି, ଫଳିବା ପାଇଁ, ଜଳିବା ପାଇଁ, ଫଳିବା ପାଇଁ, ବଢିବା ପାଇଁ ଚାହୁଁଛନ୍ତି, ଖ୍ରୀଷ୍ଟଙ୍କ ସହିତ ଚାଲିବା ପାଇଁ ଚାହୁଁଛନ୍ତି, ତେବେ ଦ୍ରାକ୍ଷାଲତା ସହିତ ଲାଗିକି ରହିବାର ଅଛି।
ತಂಗಿ ಸಕ್ಕ ತಾಯಿ, ମାରୁ ଉଜ୍ଜଳ ଲିଚି, ମାରୁ ନେହାಯ ଲିଚି, ଉଜ୍ଜଳ ଲିଚି, ଓଡ଼େ ପଟାୟ ତକେ, Mahapuru tale takal taki. Mareniki mranu ta koma atta.
ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ପ୍ରକୃତ ଦ୍ରାକ୍ଷାଲତା।
Mahapuru Atese asalaina mranu marate.
Bible କହେ। ସେତେବେଳେ ଫଳିବା, ଝରିବା, ଆମେ ବଢିପାରିବା।
Ema manjana rinjina, Ode patana.
ଈଶ୍ୱରଙ୍କ ସହିତ ଆତ୍ମାଙ୍କ ଦ୍ୱାରା ଜୀବନ ଯାପନ କାଟିପାରିବା।
Mahapuru tale Atma tale Jivote Mareniki jivo.
ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
Mahapuru barajanti.
Hallelujah, hallelujah. ସମସ୍ତଙ୍କୁ ପ୍ରେଜ ଦ ଲର୍ଡ।